ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପିଲାମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିପାରୁଥିବେ ଆପଣମାନେ ରିଜନିଂ ର କେତେ ନା 85th number ଯଦି କହିବି ପ୍ରାକ୍ଟିସ ଡେ, ଯୋଉଥିରେ କି ଆମେ ମାନେ ଡିସ୍କସନ କରିବା ହେଲା ରିଜନିଂ ର କିଛି ବଛା ବଛା କ୍ୱେଶ୍ଚିନ୍। ତ ଚାଲନ୍ତୁ, ଡେରି ନ କରି ଆଜିର ସେସନଟିକୁ ଆମେ ଆଗକୁ ବଢେଇବା। ଯଦି କହିବି ପ୍ରିଭିୟସ ଯୋଉ ଆମର ଭିଡିଓରେ ଯୋଉ କ୍ୱେଶ୍ଚିନ୍ସ ଦିଆ ହେଇଥିଲା, ତ ମୁଁ କହିବି ତାର ଆନ୍ସର ପ୍ରାୟତଃ ସମସ୍ତେ କରେକ୍ଟ ଆନ୍ସର ଦେଇଛନ୍ତି। ତାଙ୍କ ତାଙ୍କ ଭିତରେ ହିଁ ଆର୍ଗୁମେଣ୍ଟ ହେଇଯାନ୍ତି। ମତେ ଯାହା ଲାଗେ କି ନିଜ ନିଜ ଭିତରେ ହିଁ ଆର୍ଗୁମେଣ୍ଟ ହେଇଯାନ୍ତି, ହେଲା କି? ଯେମିତିକି ମୁଁ କହିବି କି ଗୋଟେ କ୍ୱେଶ୍ଚିନ୍ ଆନ୍ସର, ଯୋଉଟା କି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା, ଆମେ କହିପାରିବା ତାର ଆନ୍ସର ଥିଲା କଣ ପିଲାମାନେ? ଯୋଉ ମୁଁ ପର୍ଟିକୁଲାର ଗୋଟେ ଡେଟ୍ କୁ ମେନସନ କରିଥିଲି, ହେଲା କି? ଯୋଉଟା କି ଆମେ କହିପାରିବା କଣ ଥିଲା, ମୁଁ ଲେଖିଦଉଛି ଏଥିରେ 14th of September, 14th of September, ଯୋଉଟା କି 1968 ଥିଲା। ଏଇଟା କୋଉ ଦିନ ପଡିବ ବୋଲିକି କହିଥିଲା, ହେଲା କି? ଆଉ ୟାର ପ୍ରାୟତଃ ସମସ୍ତେ କରେକ୍ଟ ଆନ୍ସର ଦେଇଛନ୍ତି ସଟରଡେ। ତ ୟାର କରେକ୍ଟ ଆନ୍ସର ଆସିବ ସଟରଡେ। ଆମେ ଫାଇଣ୍ଡ କରିକି ଦେଖିଦବା ଆକ୍ଚୁଆଲି ସଟରଡେ ଆନ୍ସର ଆସୁଛି ନା ନାହିଁ, ହେଲା? ତ ମୁଁ କହିବି ଏଥିରେ ଡେଟ୍ କେତେ ଦିଆହେଇଛି ନା 14th, ଠିକ ଅଛି। ସେପ୍ଟେମ୍ବର କୋଡ ସବୁ ପିଲାମାନେ ଆନ୍ସର ଦେଇଛନ୍ତି, ତ ପିଲାମାନଙ୍କୁ I no କି ସମସ୍ତଙ୍କୁ ଜଣାଥିବ। ଆଉ କ୍ୟାଲେଣ୍ଡର ଅଲରେଡି କ୍ୱେଶ୍ଚିନ୍ ସେସନ ସରିଯାଇଛି, ତ ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିପାରିବେ କିମ୍ବା ଯଦି ସେ ପ୍ରିଭିୟସ ଭିଡିଓରେ ଦେଖିପାରିବେ, ଯୋଉଥିରେ କି କ୍ୟାଲେଣ୍ଡର ବଛା ବଛା କ୍ୱେଶ୍ଚିନ୍ ଯୋଉଟା ଆମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଟାଇପର କ୍ୱେଶ୍ଚିନ୍ କରାହେଇଛି। ତାକୁ ନେଇକି ଆପଣମାନେ ଡେଟ୍ ଚେଞ୍ଜ କରନ୍ତୁ, ତାପରେ ବାକି ଯାହା ବି ରିମେନିଂ କ୍ୱେଶ୍ଚିନ୍ ସେସବୁ ବାହାର କରନ୍ତୁ। ସେସବୁ ଜିନିଷ ଆପଣମାନେ ନିଜେ ନିଜେ ବାହାର କରିପାରିବେ, ହେଲା? ଆମେ ଦେଖିବା ଟିକେ କି ଆଉ କଣ କଣ ଅଛି। ଏତିକି ଦିଆହେଲା। ସେପ୍ଟେମ୍ବର କୋଡ କଣ ଥିବ? ତ ଦେଖ, ଏଠି ଲିପ୍ ଇୟର, ନନ୍ ଲିପ୍ ଇୟର କିଛି ମ୍ୟାଟର କରେ ନାହିଁ। ଯେତେବେଳେ ସେପ୍ଟେମ୍ବର କଥା କହିବ, ଏଇ ମାସ ଜାନୁଆରୀ ଫେବୃଆରୀ କହିଲେ କେବଳ ଲିପ୍ ଇୟର କଥା ମୁଁ ଦେଖିଥାନ୍ତି। ଓକେ, ତ କହିବି ସେପ୍ଟେମ୍ବର କୋଡ କେତେ? ନର୍ମାଲି ଦେଖିଦେବା। ଇଏ ଗୋଟେ ଲିପ୍ ଇୟର ଯେହେତୁ, ତ ଲିପ୍ ଇୟର କୋଡ ଲେଖିବି। ଯେତେବେଳେ ଗୋଟେ ଲିପ୍ ଇୟର କୋଡ ଥିବ କଣ ନା 623, 614, 625 and 035। Clear? ତ କହିବି ସେପ୍ଟେମ୍ବର ମାସର କୋଡ କେତେ? ଜାନୁଆରୀ, ଫେବୃଆରୀ, March, April, May, June, July, August, September. Code ଆସିଲା କେତେ? 5। ଆମେ ଲେଖିବା 5 ପ୍ଲସ୍, ଠିକ ଅଛି। ଏଇଠି କେତେ ଆସିଥିବ? ମୁଁ କହିବି 1900, 1900 ମସିହା ପ୍ଲସ୍ 68। ଏଇ 68 କୁ ଆମେ ଆଣିକି ଲେଖିବା ଏଇଥିରେ 68। ଓକେ, ଦେନ୍ ତାପରେ ଏଇ ଯୋଉ 68 ବର୍ଷ, ଏଇ ଯୋଉ 68 ଇୟର ରହିଲା ନା ପିଲାମାନେ, ବୁଝିଲା? ଏଇ 68 ବର୍ଷରେ କେତେଟା ଲିପ୍ ଇୟର ଥିବ? ଆମେ ଜାଣିଛେ 4ଟା ବର୍ଷ ପରେ ଗୋଟେ ଲିପ୍ ଇୟର ଆସେ। ପ୍ରତି 4 ବର୍ଷ ପରେ ଗୋଟେ ଲିପ୍ ଇୟର, ମାନେ 4 ବର୍ଷରେ ଥରେ ଲିପ୍ ଇୟର ଆସେ। ଆମେ କହିବା 68 ଡିଭାଇଡେଡ ବାଇ 4। ଆମେ କହିପାରିବା 17 ଚଉ 68 କି, ତ 17ଟା ଲିପ୍ ଇୟର ଥିବ। ଓକେ, ତ କହିବି ଏଥିରେ ଟୋଟାଲ 17ଟା ଲିପ୍ ଇୟର ଥିବ। ପ୍ଲସ୍ ଏବେ ଏଇ ଯୋଉ 1900 ମସିହାର କୋଡ ମୁଁ କହିଛି ସମସ୍ତଙ୍କୁ, ୟାର କୋଡ କେତେ? 0। ତ ୟାର କୋଡ ଆସିବ 0। ସମସ୍ତେ କରେକ୍ଟ ଆନ୍ସର ପାଇ ଦେଇଛନ୍ତି, ହେଲା? ଯୋଉମାନଙ୍କର ଭୁଲ ଅଛି ଦେଖିନେବେ ସମସ୍ତେ କି କଣ ଆସିବ। ତ ମୁଁ କହିବି 7ରେ ଡିଭାଇଡ କରିବି ସମସ୍ତଙ୍କୁ ଏତିକି ମିଶେଇକି। ଦେଖ, ସମସ୍ତଙ୍କୁ ମିଶେଇକି ମୁଁ 7ରେ ହରଣ କରିପାରିବି କିମ୍ବା ଗୋଟେ ଗୋଟେ ଏଇଥିରେ ହରଣ କରିପାରିବି। 7ରେ କାଟିଲେ 7 ଗୁଣ 2 ଯେ 14, ସରିଲା। ଏଥିରେ ବଳିବ 0। ତାପରେ କଣ ଆସିବ? ମୁଁ କହିବି 68 ଆଉ ଏଇଥିରୁ ଯଦି 2 ନେଇଯାଉଛି, ହେଲା, 7ର ଟେବଲରେ 70 କଟିଥାଏ କି? 7 ଦଶ 70, ତ 68 ଅଛି। ଆଉ କେତେ ହେଲେ 70 ହବ? 2। ତ ଏଠି ରହିବ 15, ଠିକ ଅଛି। ଆଉ ଏଠି ନେଇଗଲେ 2। କ୍ଲିୟର ହେଲା? ତ କହିବି ଏବେ 7ରେ କାଟିଲେ 7 ଗୁଣ 2 ଯେ 14, ଏଠି ଆସିବ 1। ତ ରହିଲା କେତେ? 5 ଆଉ 1 ମିଶିଲେ 6, ତ ବଳିଗଲା କେତେ? 6। ତେବେ ଆମେ କହିପାରିବା ଯେତେବେଳେ ରିମାଇଣ୍ଡର ଆମର 6 ରହିଲା, ଆମେ କହିପାରିବା ଆନ୍ସର କଣ ଆସିଥାଏ? ଯେତେବେଳେ 1 ଆସିଥିଲେ ଆମେ ମଣ୍ଡେ କହିଥାଉ ନା ପିଲାମାନେ? ମୁଁ କହିଛି, ମୁଁ କ୍ୟାଲେଣ୍ଡର ଦେଖିପାରିବେ ପ୍ରିଭିୟସ ଭିଡିଓ ଯୋଉଟା ଆମର I ବଟନରେ ମୁଁ ପ୍ଲେସ୍ କରିକି ଦେଇଥିବି। ତାର ଯଦି କହିବି ଆମର କଣ ପ୍ଲେଲିଷ୍ଟ ମୁଁ ଏଡ୍ କରେଇଦେବି, ହେଲା, ଡେସ୍କ୍ରିପସନରେ ଦେଖିପାରିବେ। 2 ଯଦି କହିବି କଣ ଦିଆହେଇଛି? 2 ଆସିବ ତ ଟ୍ୟୁଜଡେ, ମଙ୍ଗଳବାର। 3 ଆସିବ ତ ବୁଧବାର, ୱେଡନେସଡେ। 4 ଆସିବ ତ ଥର୍ସଡେ, ଗୁରୁବାର। ଯେତେବେଳେ 5 ଆସିବ ତ ଆମେ କହିପାରିବା ଫ୍ରାଇଡେ, ଶୁକ୍ରବାର। ଏଣ୍ଡ ଯେତେବେଳେ 6 ଆସିବ ତ ଆମେ କହିବା ସଟରଡେ, ଯାହାକି ଶନିବାର। ଠିକ ଅଛି, ଏତିକି ହେଲା। ତାପରେ କହିବି 7 କିମ୍ବା 0 ଯେତେବେଳେ ଆସିଯିବ, ଆମେ କହିପାରିବା ସଣ୍ଡେ। ତ ଏଥିରେ ଆମର ଆସିଥିଲା କେତେ? 6। ତାମାନେ କହିବା କଣ? ସଟରଡେ। ତ ଆନ୍ସର ଥିବ ସଟରଡେ। ସମସ୍ତଙ୍କ ପ୍ରାୟ କରେକ୍ଟ ଆନ୍ସର ଅଛି। ଆଉ ଗୋଟେ କୋଡିଂ ର କ୍ୱେଶ୍ଚିନ୍ ଥିଲା, ସେଇଟା ବି ସମସ୍ତଙ୍କର କରେକ୍ଟ ଅଛି I think, ହେଲା କି? ମୁଁ ଦେଖିଛି ସମସ୍ତଙ୍କର କରେକ୍ଟ ହିଁ ଅଛି, ହେଲା? ତ ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା କି ଆଜିର କ୍ୱେଶ୍ଚିନ୍ କଣ କଣ ଦିଆଯାଇଛି। ନମ୍ବର 1, Anuj walk 10 kilometer towards the north. ଠିକ ଅଛି, ଅନୁଜ ନାମକ ବ୍ୟକ୍ତି ଯିଏକି 10 କିଲୋମିଟର କୋଉ ପଟେ ଉତ୍ତର ଦିଗକୁ ଚାଲିକି ଗଲେ। ଠିକ ଅଛି, ପଏଣ୍ଟ ଏ ଟୁ ବି। ଠିକ ଅଛି, କଣ କହିଲେ? ପଏଣ୍ଟ ଏ ଠାରୁ ପଏଣ୍ଟ ବି କୁ, ଏଇଟା ଯଦି ପଏଣ୍ଟ ବି ହେଇଥିବ, ଯାହାକି 10 କିଲୋମିଟର ଚାଲିକି ଯାଇଛନ୍ତି, ଠିକ ଅଛି, ଉତ୍ତର ଦିଗକୁ। ତାପରେ ଫ୍ରମ୍ there, ସେହିଠାରୁ, he walk 6 kilometer towards the south. କଣ କହିଲା? ଏହିଠାରୁ ସିଏ ସାଉଥ କୁ ଆସିଲେ 6 କିଲୋମିଟର। ତ କେତେ ତଳକୁ ପୁଣି ଖସିଗଲେ? କେତେ? 6 କିଲୋମିଟର। ତ ମୁଁ କହିପାରିବି ଏଠି ଆସିଗଲେ 6। ତ ରିମେନିଂ ଏଇଟା ଆଉ କେତେ ଥିବ? 4 ଥିବ କି? ଇଏ କେତେ ଥିବ? 4 କିଲୋମିଟର ଥିବ, ହେଲା। ତାପରେ and reach at point C. ତ ଏବେ ସିଏ ପଏଣ୍ଟ ସି ରେ ପହଞ୍ଚିଗଲେ, ଏଇଟା ହଉଛି ପଏଣ୍ଟ ସି, ଠିକ ଅଛି। Then he walk 3 kilometer towards east, ପୂର୍ବ ଦିଗକୁ। ତ କହିବି ଏଇ ପଏଣ୍ଟରୁ ପୂର୍ବ ଦିଗ ଏଇପଟେ, ତ ଏଇପଟେ କେତେ ଚାଲିକି ଯାଇଛନ୍ତି? 3 କିଲୋମିଟର, ଠିକ ଅଛି। ଉପର 10ଟା ମୁଁ ହଟେଇ ଦଉଛି, ଠିକ ଅଛି। ଏଇପଟେ ପୁଣି ଚାଲିକି ଯାଇଛନ୍ତି କେତେ? 3 କିଲୋମିଟର, ଠିକ ଅଛି। ଏତିକି ହେଇଗଲା। ପଚାରିଛି କଣ? And reach at point D. ତ ପହଞ୍ଚିଗଲେ ସବା ଶେଷରେ ପଏଣ୍ଟ ଡି କୁ। ପଚାରିଲେ କଣ? How far and in which direction is he, ହେଲା କି, with reference to the starting point. Starting point ଠାରୁ ସେ ଏବେ କେତେ ଡିଷ୍ଟାନ୍ସ ଆଉ କୋଉ ଦିଗରେ ଅଛନ୍ତି ବୋଲିକି କହିଲେ, ହେଲା କି। ଏଇ ଯୋଉ ଡିଷ୍ଟାନ୍ସ ଆଉ ଦିଗ ଏଇଟା ଆମକୁ ପଚାରିଛି, ଏଇଟା କଣ ଆସିବ? ତ ଡାଇରେକ୍ସନ ଦେଖିଦିଅ, ଡାଇରେକ୍ସନ କୋଉଟା? ମୁଁ ଯେତେବେଳେ ଏଇ ଜାଗାରେ ଛିଡା ହେଇଥିବି, ଉପରକୁ ଗଲେ ନର୍ଥ ଥିଲା, ଏଇଟା ଥିଲା ଇଷ୍ଟ ଥିଲା, ତ ଇଏ ଆସିବ ନର୍ଥ ଇଷ୍ଟ, ଆନ୍ସର ନର୍ଥ ଇଷ୍ଟ, ଯୋଉଟା କି ସବୁ ଗୁଡାକରେ ଦିଆ ହେଇଛି, ହେଲା। ତାହେଲେ ଡିଷ୍ଟାନ୍ସ ବାହାର କରିବା। ସମସ୍ତେ ଜାଣିଥିବେ କି ଆମର ମ୍ୟାଥରେ ଟ୍ରିପଲେଟ୍ସ ନାମକ କିଛି ଗୋଟେ ଅଛି, ହେଲା କି, ଯୋଉଟାକି ଆମେ କହିପାରିବା ପାଇଥାଗୋରସ ଥିଓରମରେ ଆମେ ବାହାର ବି କରିଥାଉ, ହେଲା କି। ତ ଆମେ କହିପାରିବା ପି, ବି ଆଉ ଏଚ୍, ଯୋଉଟା କି ସମସ୍ତେ ଜାଣିଥିବେ, ପରପେଣ୍ଡିକୁଲାର, ବେସ୍, ହାଇପୋଟେନସ୍, ଏସବୁ ଜାଣିଥିବେ। ତ ଯଦି ହାଇପୋଟେନସ୍ ଦରକାର ତ ବେସ୍, ଏସବୁ ଜିନିଷ କରିବାକୁ ପଡିଥାଏ। ତ ମୁଁ ନେମ୍ ଦେଇ ଦଉଛି, ଯେମିତିକି ୟାକୁ ଏ ଦେଇଦେବି, ୟାକୁ ବି, ତ ୟାକୁ ସି, ଠିକ ଅଛି। ତ ଯେତେବେଳେ ଏ ଆମକୁ ଦରକାର ହେଇଥିବ, ତ ଆମେ କହିପାରିବା ବି ର ସ୍କୋୟାର ସହିତ ଆମର ସି ର ସ୍କୋୟାର ଆମକୁ କରିବାକୁ ପଡିଥାଏ। ଆମକୁ ଯେତେବେଳେ ଏ ଦରକାର, ତ ଆମେ କହିପାରିବା କି ବି ର ସ୍କୋୟାର ପ୍ଲସ ସି ର ସ୍କୋୟାର ଆଉ ତାର ରୁଟ ଓଭର, ଠିକ ଅଛି। ତ ବି ଆମକୁ କେତେ ଦିଆହେଇଛି? 3। ତ 3 ର ସ୍କୋୟାର ଯେ 9, ପ୍ଲସ ସି ହଉଛି 4, ତ 4 ର ସ୍କୋୟାର ଯେ 16, ଆଉ ୟାର ରୁଟ ଓଭର। କହିବେ 16ରେ 9 ମିଶିଲେ 25, ଆଉ 25 ର ରୁଟ ଓଭର ମାନେ ଆମେ କହିପାରିବା ଅଣ୍ଡର ରୁଟ କଲେ କିଏ ଆସିବ? ଇଏ ହଉଛି 5 ର ସ୍କୋୟାର। ତ ଏ ର ଭ୍ୟାଲ୍ୟୁ କେତେ ଆସିଲା? 5। ତ ଏ ର ଭ୍ୟାଲ୍ୟୁ ଆସିଲା କେତେ? 5। ତ 5 କିଲୋମିଟର ନର୍ଥ ଇଷ୍ଟ କୋଉଥିରେ ଅଛି? ଅପସନ ଏ। ତ ଇଏ ଆସିଲା ଆମର ସର୍ଟ ଡିଷ୍ଟାନ୍ସ, ତ ଆସିବ 5 କିଲୋମିଟର ନର୍ଥ ଇଷ୍ଟ ଆସିବ ୟାର କରେକ୍ଟ ଆନ୍ସର। ତ ଆମକୁ ଜଣା ଥାଏ କି 3, 4, 5 ଇଏ ହଉଛି ଟ୍ରିପଲେଟ୍ସ ର ରୁଲ, ହେଲା। ଚାଲନ୍ତୁ ନେକ୍ସଟ ଯିବା। Second question, in a class of 45 student, ଗୋଟେ କ୍ଲାସ ରେ 45 ଜଣ ଛାତ୍ରଛାତ୍ରୀ ଅଛନ୍ତି। Amitya's rank is 12 from the top. ଠିକ ଅଛି, କଣ କହିଲା? ଅମିତ୍ୟାର ଯୋଉ ରାଙ୍କ 12 ନମ୍ବର ଉପରୁ, ଠିକ ଅଛି। ଆମେ କହିପାରିବା ଟପ୍ ଆଣ୍ଡ ବଟମ କେସ୍ କିଛି କହିଲା, ଯୋଉଥିରେ କି ଆମକୁ ଦିଆଯାଇଛି କଣ? ଟୋଟାଲ ଏଠି କେତେ ଜଣ ଅଛନ୍ତି? 45 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଇଏ ଆସିଲା ଟୋଟାଲ, ଯାହାକି ଆମକୁ ଜଣା ଅଛି, ଏତିକି ଜଣ ପିଲା ରହିବା କଥା ଏଇଥିରେ, ଠିକ ଅଛି। ଓକେ, ତାପରେ କଣ କହିଲା? Amitya's rank is 12 from the top. ଯେତେବେଳେ ଉପରୁ ଗଣା ହବ, ଏଇ ଜାଗାରେ ଥିବ ଅମିତ୍ୟା, ଠିକ ଅଛି, ଯାହାର ରାଙ୍କ ଥିବ କେତେ ନା 12 ନମ୍ବର। ତ ରୋଲ ନମ୍ବର ୱାଇଜ ଯଦି ଆମେ କାଉଣ୍ଟ କରିଥିବା, ତ ତାର ରୋଲ ନମ୍ବର 12 ଆମେ କହିପାରିବା ନା, ଏତିକି ଦିଆହେଇଛି। Then how many students are below Amitya? ଅମିତ୍ୟାର ପରେ କେତେ ଜଣ ଅଛନ୍ତି? ସପୋଜ ଗୋଟେ କ୍ଲାସରେ ଭାବିନିଅ କି ଆମେ ମାନେ ଯେତେବେଳେ ସ୍କୁଲରେ କିମ୍ବା କ୍ଲାସରେ ପଢିଥାଉ, ହେଲା କି, ତ ଆମେ କହିପାରିବା କି ଆମର କ୍ଲାସରେ ଆମର ରାଙ୍କ କେତେ ଥାଏ? ନିଜ ନିଜ ରୋଲ ନମ୍ବର ଭାବିନିଅ ନା। ଟୋଟାଲ ମେ ବି 60ଟା ସିଟ୍ ଥିବ, ଆମେ କହିପାରିବା ଟୋଟାଲ 60ଟା ସିଟ୍ ଅଛି, ଠିକ ଅଛି। ଯଦି ମୋର ରୋଲ ନମ୍ବର ହେଇଥିବ 10 କିମ୍ବା 12 କିମ୍ବା ମୋର 2 ରୋଲ ନମ୍ବର ବି ହେଇଥାଉ, ଟୋଟାଲ 60ଟା ପିଲା, ମୋର ଯଦି 2 ରୋଲ ନମ୍ବର, ତାହେଲେ ମୋ ପରେ ଆଉ କେତେ ଜଣ ଥିବେ? ଦୁଇ ଜଣଙ୍କୁ ଛାଡି ଦିଅ, ଆଉ କେତେ ଜଣ ରହିଲେ? 58 ଜଣ। ତ ଏଇଠି ବି ସେମ୍ ଜିନିଷ କି ଅମିତ୍ୟା ପରେ କେତେ ଜଣ ଅଛନ୍ତି? ତ 12ରେ କେତେ ମିଶେଇଲେ 45? ତ ମୁଁ କହିପାରିବି କି 45 ମାଇନସ୍ 12, ତ ଆସିଯିବ ଆନ୍ସର କି 5ରୁ 2 ଗଲେ 3, 4ରୁ 1 ଗଲେ 3, 33। ତ ଆନ୍ସର ଆସିବ 33, ଅପସନ ସି ଆସିବ ଆନ୍ସର। କେତେ ଆସିବ? 33 ଆସିବ ଆନ୍ସର। ତ ଅମିତ୍ୟା ପରେ ଆଉ 33 ଜଣ ଅଛନ୍ତି ବୋଲି ଆମେ କହିପାରିବା। ତ ଏବେ ଦେଖ, 33 ଆଉ 12କୁ ମିଶେଇଲେ ମଧ୍ୟ ଟୋଟାଲ ଆସୁଥିବା କଥା 45। ତ ମୁଁ କହିବି ମୋ ପରେ ଆଉ 58 ଜଣ, ମୋର ରୋଲ ନମ୍ବର 2, 58 ଆଉ 2 ମିଶିଲେ 60, ତ ଟୋଟାଲ ପିଲା ଥିଲେ 60। ତ ସେଇ ଜିନିଷ ବି ଆମେ କହିପାରିବା, ହେଲା। ତ ଅମିତ୍ୟା ପରେ କେତେ ଜଣ ଅଛନ୍ତି ସେଇଟା କହିଛି। ଯଦି କହିଥାନ୍ତା କି ଅମିତ୍ୟାର ର୍ୟାଙ୍କ କେତେ, ତାହେଲେ ସେଇଠି କିଛି ଅଲଗା ଆସିଥାନ୍ତା। ତ ମତେ କହିବ ପିଲାମାନେ, ଯଦି ବଟମ ରୁ ଅମିତ୍ୟାର ର୍ୟାଙ୍କ ପଚାରିଥାନ୍ତା ତାହେଲେ କେତେ ହେଇଥାନ୍ତା? ମତେ ଟିକେ କହିବ ତ ଏଇଥିରେ। ଯଦି ଏଇଟା କ୍ୱେଶ୍ଚିନ୍ ଦେଇଥାନ୍ତା କି ବଟମ ରୁ ଅମିତ୍ୟାର ର୍ୟାଙ୍କ କେତେ କହିଥିଲେ, ଏଠି କଣ ଆନ୍ସର ଟି ହେଇଥାନ୍ତା? ହେଲା, ଇଏ ଗୋଟେ ଟାସ୍କ ରହିଲା, ଏଇଟା ଆନ୍ସର ଦେବେ ସମସ୍ତେ। ହେଲା, ଚାଲନ୍ତୁ ନେକ୍ସଟ ଯିବା number 3। If in the number 68195342, କଣ କହିଲା? 68195342, all the digits are, ଯଦି କହିବି ଯେତେ ବି ସବୁ ଡିଜିଟ, ଯେତେ ବି ସବୁ ସଂଖ୍ୟା ଗୁଡାକ ଦିଆଯାଇଛି, ଡିଜିଟ ଗୁଡାକ ଦିଆଯାଇଛି, ଆରେଞ୍ଜ କରିବା ଆମେ ଡିସେଣ୍ଡିଂ ଅର୍ଡରରେ। ଠିକ ଅଛି, କଣ କହିଛି? ଡିସେଣ୍ଡିଂ ଅର୍ଡରରେ। ହେଲା, ତ ଆସେଣ୍ଡିଂ ଅର୍ଡର ମାନେ ଆମେ କହିବା ସାନରୁ ବଡ, ଡିସେଣ୍ଡିଂ ମାନେ ବଡରୁ ସାନ। From left to right, how many digit will remain at the same position? କେତେଟାର ନିଜ ନିଜ ସ୍ଥାନରେ ରହିବ? ତ ଡିସେଣ୍ଡିଂ ମାନେ ବଡରୁ ସାନ, ବଡରୁ ସାନ। ଠିକ ଅଛି, ତ ଆମେ ଦେଖିବା ବଡ କିଏ ସବୁଠାରୁ? 9। ଠିକ ଅଛି, ତାପରେ ଆଉ କଣ ଆସିବ? 9 ପରେ ଆସିଲା 8। ଠିକ ଅଛି, ତାପରେ ଆସିବ 7 ଅଛି କି ନାହିଁ? ତାପରେ ଆସିଲା 6, ତାପରେ 5। ଠିକ ଅଛି, ତାପରେ ଆସିବ କିଏ? 5 ପରେ 4 ଅଛି, 4, 3, ତାପରେ 2, ଶେଷରେ ଆସିଲା 1। ହେଲା କି? ଆମେ ସମସ୍ତଙ୍କୁ ରିଆରେଞ୍ଜ କରିନେଲେ, ସମସ୍ତଙ୍କୁ ରିଆରେଞ୍ଜ କଲେ, ବଡରୁ ସାନ କ୍ରମରେ ଲେଫ୍ଟ ଟୁ ରାଇଟ କରାହେଲା। ଠିକ ଅଛି, କଣ ପଚାରିଲା? ହାଉ ମେନି ଡିଜିଟ, ଏମିତି କେତେଟା ସଂଖ୍ୟା ପିଲାମାନେ ଏଇଥିରେ after changes remain at the same position, ତାର ନିଜ ସ୍ଥାନକୁ ଚେଞ୍ଜ କରିନଥିବ? ତ ମତେ କୁହ, 6 ତ ଫାଷ୍ଟ ଥିଲା, ଅଛି କି ତା ଜାଗାରେ? ଅଛି? ଅଛି କି ନାଇଁ ନା? 8 କିନ୍ତୁ ତା ଜାଗାରେ ଥିଲା, ସେ ତା ଜାଗାରେ ହିଁ ଅଛି, ପରମାନେଣ୍ଟ, ଇଏ ଫିକ୍ସ। ଠିକ ଅଛି, ଇଏ ଆସିଲା ପରମାନେଣ୍ଟ ୱିଥ ଗଭର୍ଣ୍ଣମେଣ୍ଟ ଟ୍ୟାଗ ଲାଗିଛି। ଠିକ ଅଛି, ଗଭର୍ଣ୍ଣମେଣ୍ଟ ଟ୍ୟାଗ ଲାଗିଲା ମାନେ ପରମାନେଣ୍ଟ ହେଲା। ତାପରେ ଆଉ କିଏ ଆସିବ? 1 ତା ଜାଗାରେ ନାହିଁ, 9 ତା ଜାଗାରେ ନାହିଁ, 5 ତା ଜାଗାରେ ନାହିଁ, କିନ୍ତୁ 3 ଦେଖ ତା ନିଜ ଜାଗାରେ ଅଛି, ଯେମିତି ଥିଲା ସେମିତି ସେଇ ଜାଗାରେ ଅଛି। ତ ଇଏ ଗୋଟେ ଆସିଲା। 4 ନାହିଁ, 2 ନାହିଁ, ସରିଲା। ତ କେତେଟା ନମ୍ବର ତାଙ୍କର ନିଜର ସ୍ଥାନକୁ ଚେଞ୍ଜ କରିନାହାନ୍ତି, remain the same position, same position, same place ରେ ଅଛନ୍ତି? କେତେଟା ନମ୍ବର? ଦୁଇଟା ନମ୍ବର। ତ ଆନ୍ସର ଆସିବ 2, ଅପସନ ସି ଆସିବ ଏର କରେକ୍ଟ ଆନ୍ସର। ଆନ୍ସର ଆସିବ 2। ହେଲା, ସମସ୍ତଙ୍କର ଏତିକି କ୍ଲିୟର ହେଲା? ହଉ, ଏଇଥିରେ ମତେ ଏଇଟା ବି କମେଣ୍ଟ କରିକି ଜଣେଇବେ। ଏବେ ମୁଁ କହିବି, ହେଲା କି? ପ୍ରତ୍ୟେକ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ଏକ୍ସଟ୍ରା କ୍ୱେଶ୍ଚିନ୍। ଏଠି କଣ ଆସିବ? ଯଦି ୟାକୁ ଡିସେଣ୍ଡିଂ କହିଲା ନା, ବଡରୁ ସାନ କରାହେଇଛି, ସମସ୍ତେ ପିଲାମାନେ ଆମର, ହେଲା କି, ବୁଝିପାରୁଛ ନା? ସାନରୁ ବଡ କରିବ। କଣ? ସାନରୁ ବଡ ଯେତେବେଳେ ତାକୁ ଆରେଞ୍ଜ କରିବି ସେଇ ଲେଫ୍ଟ ରାଇଟ, ହେଲା କି? ମାନେ ଭାବ କି 1 ରୁ ଷ୍ଟାର୍ଟ ହେଇଥାନ୍ତା, 9 ରେ ସରିଥାନ୍ତା ଯଦି, ହେଲା, ତ ଏଇ ଜାଗାରେ କେତେଟା ଚେଞ୍ଜ ହେଇନଥାନ୍ତା? ଏଇଟା ବି ମତେ କହିବ, ଏଇଟା ବି ମତେ କହିବ। ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦିଆହବ, ହେଲା? 20ଟା କ୍ୱେଶ୍ଚିନ୍ ସଲ୍ଭ ହବ, 20ଟା କ୍ୱେଶ୍ଚିନ୍ ପୁଣି ଦିଆହବ ହୋମୱାର୍କ। ଦେଖିବା କେତେ ପିଲାଙ୍କର ଆନ୍ସର ଆସୁଛି, ଠିକ ଆସୁଛି। ହେଲା କି? ଯଦି ୟାକୁ ରିଆରେଞ୍ଜ କରିଥାନ୍ତି ସାନରୁ ବଡ, ଦେଖ ବଡରୁ ସାନ କରାହେଇଛି, ସାନରୁ ବଡ କରିବି, ଦେନ୍ କେତେଟା ତାଙ୍କର ପ୍ଲେସ୍ ଚେଞ୍ଜ କରିବେ ନାହିଁ, ମତେ କମେଣ୍ଟ କରିକି ଜଣେଇବ। ହେଲା, ଚାଲ ଏବେ କଣ କହିବି? ରିଜନିଂ ସ୍ପେଶାଲ ବ୍ୟାଚ୍ ଯୋଉମାନେ ନେବା ପାଇଁ ଚାହୁଁଛ, ସମସ୍ତ ପିଲାମାନେ ନେଇପାରିବେ। ଏଥିରେ ଯାହା ବି ରିଜନିଂ ର ଫାଉଣ୍ଡେସନ କ୍ଲାସେସ୍ ଏବେ ଚାଲିଛି, ଆପଣମାନେ ସେଥିରେ ଫାଉଣ୍ଡେସନ ସହିତ ବେସିକ ସହିତ ହାଇ ଲେଭେଲ ଯାଏଁ କ୍ୱେଶ୍ଚିନ୍ ଦେଖିପାରିବେ। ସିଜିଏଲ ଯେକୌଣସି ଏକ୍ଜାମ ଦେଖନ୍ତୁ, OSF, district constable, CGL, CHSL, ସବୁ ଏକ୍ଜାମ ପାଇଁ ଏଥିରେ ଆସିଯିବ ସବୁ। ଯଦି ଭାବନ୍ତୁ କି ରିଜନିଂ ର ଟୋଟାଲ ଯଦି ସବୁ ଜିନିଷ ଏଇ ଭିତରେ ପାଇବେ, ତାହେଲେ ଆଉ କଣ ଦେଖିବାକୁ ପଡିବ? ରିଜନିଂ ର ଯାହା ସିଲାବସ ରେ ଅଛି, ଯେକୌଣସି ଏକ୍ଜାମ ପାଇଁ ବି ପ୍ରିପେୟାର ହଉଛ, ଜିଡି ହଉ, ଏବେ ତ ଜିଡି ର ଭେକେନ୍ସି ଆସିଛି ମଧ୍ୟ, ହେଲା, ତ ଯେକୌଣସି ଏକ୍ଜାମ ପାଇଁ ବି ପ୍ରିପେୟାର ହଉଛ, ତ ମୁଁ କହିବି ଥରେ ରିଜନିଂ ଗୋଟେ ଥର କମ୍ପ୍ଲିଟ ହେଇଗଲା, ଦେନ୍ ତାକୁ କେବଳ ପ୍ରାକ୍ଟିସ ହିଁ ଦରକାର, ଆଉ କିଛି ନାହିଁ। ହେଲା, ତ ଥରେ ନେଇଯାଆନ୍ତୁ ପ୍ରାକ୍ଟିସ, ପୁରା ଟୋଟାଲି ଥରେ ଫାଉଣ୍ଡେସନ କ୍ଲିୟର ହେଇଯାଆନ୍ତୁ, ଦେନ୍ ପ୍ରାକ୍ଟିସ ଦରକାର, ଆଉ କିଛି ନାହିଁ। ହେଲା, ତ ଜଲ୍ଦି ଜଲ୍ଦି ପରଚେଜ କରିକି ଲାଇଭ କ୍ଲାସରେ ଜଏନ୍ ହୁଅନ୍ତୁ, ଯୋଉଥିରେ କି ଲାଇଭ କ୍ଲାସେସ୍, ରେକର୍ଡେଡ ଭିଡିଓ, ତା ସହିତ ପିଡିଏଫ ନୋଟ, ତା ସହିତ ବହୁତ ସାରା କ୍ୱେଶ୍ଚିନ୍ସ, ପ୍ରାକ୍ଟିସ, ବହୁତ ସାରା ଜିନିଷ ସେଥିରେ ମିଳିବ। ହେଲା, ଦେଖିବା number 4। If the letter of the word NUTN, ନୂତନ, ଠିକ ଅଛି, NUTN, ଠିକ ଅଛି, TAN ଦିଆହେଇଛି ନା, is arranged alphabetically from left to right। ହଉ, ଆଲଫାବେଟିକାଲି ଯଦି ଆମେ ଲେଫ୍ଟ ଟୁ ରାଇଟ୍ କରିବା, then how many letters will remain at the same position? କେତେଟା ଲେଟର ତାର ନିଜ ସ୍ଥାନ? ପ୍ରଥମରୁ ନମ୍ବର ଥିଲା, ଏଥିରେ ଲେଟର ଦିଆହେଇଛି। କଣ କହିଛି? ଆଲଫାବେଟିକାଲି ସଜେଇବା। ଓକେ, ଠିକ ଅଛି, ଆଲଫାବେଟିକାଲି ସଜେଇବା। ତ ମୁଁ କହିବି ଆଲଫାବେଟିକାଲି ସଜାଅ। ମୁଁ କହିବି ପ୍ରଥମେ ଆସିବ ଏ, ତାପରେ ବି, ସି, ଡି, ଆଉ ତ କିଛି ନାହିଁ। କିଏ ଆସିବ ତାପରେ? ଏନ୍ ଆସିବ, ପୁଣି ଗୋଟେ ଏନ୍ ଆସିଲା, ତାପରେ ଟି, ତାପରେ ୟୁ। ଠିକ ଅଛି, ଏତିକି ହେଇଗଲା ନା? ତ ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡରରେ ହେଇଗଲା। ଦେନ୍ କଣ କହିଛି? How many Letters will remain the same. N ତା ଜାଗାରେ ନାହିଁ, U ନାହିଁ, T ନାହିଁ, A ନାହିଁ, N ନାହିଁ, କଣ କେହି ବି ଆଲଫାବେଟ, କୌଣସି ବି ଆଲଫାବେଟ ତାଙ୍କର ନିଜ ନିଜ ସ୍ଥାନରେ ନାହିଁ, ମାନେ ନନ୍ ହବ ଆନ୍ସର ଅପସନ ଡି। ନା 1 ନା 2 ନା 3, କୌଣସିଟା ନୁହଁ, ନନ୍ ଅଫ this. ଆମେ କହିବା ଗୋଟେ ବି ଆମର ହେଲା ନାହିଁ, ଜିରୋ ହେଇଯିବ ବିଲକୁଲ ବି, ହେଲା, ଜିରୋ ହବ ଆନ୍ସର। ହେଲା ଏତିକି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Among A B C D E, ହେଲା କି, ପାଞ୍ଚ ଜଣଙ୍କ ମଧ୍ୟରୁ, ଏଇ ପାଞ୍ଚ ଜଣଙ୍କ ମଧ୍ୟରୁ ଏତିକି ଦିଆଯାଇଛି ନା, ପାଞ୍ଚ ଜଣଙ୍କ ମଧ୍ୟରୁ A is taller than B but shorter than C। କଣ କହିଲା? A ଡେଙ୍ଗା ଥିବ B ଠାରୁ କିନ୍ତୁ ସାନ ଥିବ C ଠାରୁ। ଏତିକି ଜିନିଷ କହିଛି ନା, ହାଇଟ୍ ଉପରେ କଥାବାର୍ତ୍ତା। ତ ହାଇଟ୍ ଉପରେ ସାନରୁ ବଡ ସମସ୍ତେ ଷ୍ଟେଜ ବାଇ ଷ୍ଟେଜ ଅଛନ୍ତି। ମୁଁ କହିବି ପାଞ୍ଚଟା ହାଇଟ୍ ଯଦି ବନେଇବି, ହେଲା କି, ଏମିତି କିଛି ବନେଇବା, ହେଲା, ଯେମିତି ପ୍ରାଇଜେସ୍ ଦିଆଯାଇଥାଏ, ଆମେ କହିପାରିବା 1, ହେଲା କି, ଆଉ ଗୋଟେ ଷ୍ଟେଜ ବନେଇ ଦଉଛି ଏଇଠି, ହେଲା, ଇଏ ଆସିଲା 1 ନମ୍ବର, 2, 3, 4, 5, ସରିଲା। ଏତିକି, ଆଉ ଅଧିକ ଦରକାର ନାହିଁ, ହେଲା, ଏତିକି ଆମକୁ ଦରକାର। ତ ନର୍ମାଲି ଏତିକି ବି ଲେଖ, ଗୋଟେ ପିଲାଙ୍କୁ ଭଲ ଲାଗିବ ସେଥିପାଇଁ କରିଦଉଛି, ନହେଲେ ତ ଡାଇରେକ୍ଟ ଆନ୍ସର ଆସିବ ଏଥିରେ। କଣ କହିଲା ନା A is taller, A ଡେଙ୍ଗା ଥିବ B ଠାରୁ, ତ A ହାଇଟ୍ ରେ ଡେଙ୍ଗା ଅଛି B ଠାରୁ, କିନ୍ତୁ ବଟ୍ କିନ୍ତୁ ସର୍ଟର ସାନ ଅଛି C ଠାରୁ, C ଠାରୁ ସାନ ହେଇଥିବ, ହେଲା ନା, ଏତିକି ହେଲା। ତାପରେ B is taller only E। କଣ କହିଲା? B କେବଳ E ଠାରୁ ବଡ, ତ E ଠାରୁ କେବଳ ବଡ ହେଲା, ମାନେ E ପରେ ଆଉ କେହି ନାହିଁ, E ଆସିବ ସବା ଶେଷରେ। ତ E B A C ଲେଖିପାରିବି କି? E ଆସିଲା E, ତାପରେ ଆସିବ B, ତାପରେ ଆସିଲା A, ତାପରେ C, ଠିକ ଅଛି। ତାପରେ କଣ କହିଲା? ଏତିକି ହେଲା। C is not the tallest। କଣ କହୁଛି? C ସମସ୍ତଙ୍କଠାରୁ ଡେଙ୍ଗା ନୁହଁ, ତ ଡେଙ୍ଗା ଆଉ କିଏ ଅଛି? A B C D, D D ନାହିଁ, ତ ଉପରେ D ଥିବ, ତ ସବା ଶେଷରେ ଟପ ରେ D ଥିବ, ହେଲା କି? ତ ସବୁଠାରୁ ଅଧିକ ହାଇଟ ରେ D ଅଛି। ତ ଆମେ କହିପାରିବା ଆନ୍ସର କଣ ଆସିଲା ଏଠି? କଣ କହୁଛି? Who among them will be in the middle? ଆଚ୍ଛା, ଡେଙ୍ଗା ତ D, ଠିକ ଅଛି। Middle if they stand in the order of their height। ଯଦି ହାଇଟ୍ ଉପରେ ଛିଡା ହୁଅନ୍ତି, ହାଇଟ୍ ନେଇକି ଛିଡା ହୁଅନ୍ତି, ଦେନ୍ ମଝିରେ କିଏ ରହିବ? 3 ନମ୍ବର ପ୍ଲେସ ରେ A ରହିବ, ତ A ଆସିବ ଆନ୍ସର, ଅପସନ C ରେ ଅଛି, ତ A ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ C, A ହେଇଯିବ ମଝିରେ, ଯିଏ ରହିଥିବ ମଝି, ତାର ହାଇଟ୍ ନା କମ ଅଛି ନା ବେଶୀ ଅଛି, ସେ ମଝିରେ ଅଛି, ଠିକ ଅଛି, ହେଲା। ନେକ୍ସଟ ଯିବା। In a certain code language, ଠିକ ଅଛି, ଗୋଟେ କୋଡ ଲାଙ୍ଗୁଏଜ ରେ ଯଦି କହିବି ଲ୍ୟୁଟ୍, ଠିକ ଅଛି, LUTE ଦିଆ ହେଇଛି, ତ ଆମେ କହିବା LUTE ଦିଆ ହେଇଛି, ଦେନ୍ ୟାକୁ କୋଡ କରିକି ଲେଖା ହେଇଛି ମ୍ୟୁଟ, MUTE, ଠିକ ଅଛି। ତାପରେ କଣ କହିଲା? ଫ୍ୟାଟ କୁ ଲେଖା ହେଇଛି, ଯଦି କହିବି ଫ୍ୟାଟ ଲେଖା ହେଇଛି FATE, ୟାକୁ ଲେଖା ହେଇଛି ଗେଟ୍, ଠିକ ଅଛି। Then how will be blue? Blue କୁ କଣ କୋଡ କରାହେଇଥିବ? ମୁଁ କହିବି ଦେଖ ଏଇଠି କଣ ଲେଖା ହେଇଛି, L ପରେ M ତ +1, UTE, ବାକି ସବୁ ତିନିଟା ସମାନ ଅଛି। F ପରେ G +1, ATE କୁ ATE ରହିଲା, ତ B ପରେ ଆସିବ C, ତ LUE, ତ LUE, ତ କ୍ଲୁ ହବ କି? ଅଛି ଅପସନ ରେ, ଅପସନ A ରେ ଅଛି, ତ କ୍ଲୁ ଅପସନ A ହବ ୟାର କରେକ୍ଟ ଆନ୍ସର। କ୍ଲୁ ଆସିବ, କ୍ଲୁ ମାନେ କଣ? ଗୋଟେ ଆମେ କହିପାରେ ଯେମିତି ଗୋଟେ କେସ୍ ରେ ଆମକୁ କିଛି ଗୋଟେ କ୍ଲୁ ମିଳିଗଲା, ମାନେ ଚୋରକୁ ଧରିବା ପାଇଁ, ହେଲା କି? ଏତିକି ହେଇଗଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 8 କଣ କହୁଛି? Find the Venn diagram. ଦିଆଯାଇଛି ଗୋଟେ ଭେନ୍ ଡାଇଗ୍ରାମ, କାହା କାହାର ନେଇକି ନା that best represent the relationship between the following classes। ଦିଆଯାଇଥିବା ଏଇ ତଥ୍ୟକୁ ନେଇକି ବେଷ୍ଟ ଭେନ୍ ଡାଇଗ୍ରାମ କୋଉଠି? ତ ଫ୍ଲାୱାର, କ୍ଲୋଥ ଆଉ ରେଡ୍। ତ ମୁଁ କହିବି ଫୁଲ କପଡ଼ା ସହିତ, ମାନେ ଆମେ ଯୋଉ କପଡ଼ା ପରିଧାନ କରୁଛେ, ପିନ୍ଧୁଛେ, ଯେମିତିକି ଯାହା ବି ହେଲା ଡ୍ରେସ୍, ସାର୍ଟ, ଶାଢୀ, ଯାହା ବି ହେଇଥାଉ, ଏଟସେଟ୍ରା, ହେଲା କି, ଯାହା ବି ଆମେ ୟୁଜେସ୍ କରୁଛେ, ହେଲା କି, ଫୁଲ ଆମ ଯାହା ବି କ୍ଲୋଥ ଦିଆହେଇଛି, ତାପରେ ରେଡ୍ ଗୋଟେ କଲରଟେ ଦିଆହେଇଛି, ହେଲା। ତ ୟାଙ୍କର କେମିତି କଣ ଆସିବ? ମୁଁ କହିବି ଫ୍ଲାୱାର ଆଉ କ୍ଲୋଥ ଦିଟା ଡିଫରେଣ୍ଟ ଜିନିଷ, ଠିକ ଅଛି, ଇଏ କେହି କାହା ସାଙ୍ଗେ ମ୍ୟାଚ୍ ନୁହଁ। କିନ୍ତୁ ଏଠି ଆମେ କହିବା ରେଡ୍ ର କ୍ଲୋଥ ବି ଆସିବ, ରେଡ୍ ର ଫ୍ଲାୱାର ବି ଆସିବ। ତ ଏଠି କଣ ଆସିଥିବ ନା ପ୍ରଥମେ ତ ଥିବ ରେଡ୍, ଠିକ ଅଛି, ରେଡ୍ ର ଆମେ କହିପାରିବା କ୍ଲୋଥ ବି ଆସିବ, ଠିକ ଅଛି, ରେଡ୍ ର ଆମର ଫ୍ଲାୱାର ବି ଆସିବ। ଆଉ ଏଇଟା ଗୋଟେ ମନେ ରଖ ସମସ୍ତେ କି ଏତିକି ଜିନିଷ ହେଲା ପରେ ଫ୍ଲାୱାର ଆଉ କ୍ଲୋଥ ର କିଛି ରିଲେସନ ନାହିଁ। ତା ସହିତ ସବୁ ଫୁଲ ରେଡ୍ ତ ହେଇପାରିବ ନାହିଁ, କିଛି ହ୍ୱାଇଟ୍ ଅଛି, କିଛି ବ୍ଲୁ ଅଛି, କିଛି ୟେଲୋ ଅଛି। ହେଲା, ସବୁ କ୍ଲୋଥ ତ ରେଡ୍ ନୁହଁ। ଯେମିତି ମୋର ଟି ସାର୍ଟ କହିପାର ରେଡ୍ ଅଛି କି? ଅଛି ନାଇଁ ତ? ହେଲା, ତ ଆମେ କହ ସବୁ ତ ନୁହଁ, ସେଥିପାଇଁ ସବୁ ଏଥିରେ ଆସିବ ନାହିଁ। ତ ସମ୍ କେସ୍ ଆସିବ। ତ ଏଇ ଟାଇପର ଡାଇଗ୍ରାମ କୋଉଥିରେ ଅଛି ନା ଅପସନ ଏ ରେ ଅଛି। ହେଲା କି? ତ ଆମେ କହିପାରିବା ଅପସନ ଏ ଆସିବ ଏଥିର କରେକ୍ଟ ଆନ୍ସର। କୋଉଟା ଅଛି? ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଦେଖ, ଯଦି ମଝିରେ ରେଡ୍ ହେଇଥିବ, ଇଏ ଆସିଲା କ୍ଲୋଥ, ଇଏ ଆସିଲା ଫ୍ଲାୱାର। ଚେଞ୍ଜ ବି କରିପାରିବ। ଇଏ ଯଦି ରେଡ୍ ଥିବ, ଇଏ ଆସିଲା କ୍ଲୋଥ, ଇଏ ଆସିଲା ଫ୍ଲାୱାର, ଇଏ ବି କହିପାରିବ, ଏକା ଜିନିଷ। ହେଲା। ଚାଲନ୍ତୁ ନେକ୍ସଟ ଯିବା। ତ ମତେ ଏଠି ଆଉ ଗୋଟେ, ମୁଁ ଏଠି ହୋମୱାର୍କ ଦେବି। ନମ୍ବର 8 ରେ ଗୋଟେ ଭେନ୍ ଡାଇଗ୍ରାମ ହୋମୱାର୍କ ଦେବି। ଯଦି କହିବି ଲାୟନ ସହିତ ବାର୍ଡ ଦିଆହେଲା, ତା ସହିତ ଆନିମଲ, ଠିକ ଅଛି। ଯଦି କହିବି ଲାୟନ ସହିତ ବାର୍ଡ, ତା ସହିତ ଆନିମଲ, ତ ଏଟା କୋଉ ଟାଇପ ଏଥିରେ ଯାଉଛି କି ଏଥିରେ? ନାଇଁ ନା? ଠିକ ଅଛି। ହଉ, ଚେଞ୍ଜ କରିବା। ମ୍ୟାନ୍ ତା ସହିତ ଆଉ ଗୋଟେ ହେଇଯିବ ଆମର କଣ ନା ବାର୍ଡ। ଠିକ ଅଛି। ଏବେ ଏଇ ତିନିଟାର ଭେନ୍ ଡାଇଗ୍ରାମ ମତେ ଏଇ ଫିଗର ଭିତରୁ ଯୋଉଟା ହଉଥିବ, ମୁଁ ସେଇ ହିସାବରେ ଦେଇଦେଇଛି। ହେଲା କି? ଏଇ ତିନିଟାକୁ ନେଇକି କୋଉ ଡାଇଗ୍ରାମଟା ହେଇପାରିବ, ମତେ ସମସ୍ତେ କମେଣ୍ଟ କରିକି ଜଣେଇବ। ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍ ନମ୍ବର ଦେଖୁଥାଅ, କ୍ୱେଶ୍ଚିନ୍ ନମ୍ବର ସମସ୍ତେ ଦେଖୁଥାଅ। ଏଇଟା ରହିବ, ପୁଣି ଆନ୍ସର ଦବ ମତେ ସବୁଗୁଡା। ପ୍ରାୟ ଯୋଉଠି ହୋମୱାର୍କ ହେଇପାରିବ, ମୁଁ ସେଇଠି ହୋମୱାର୍କ ଦେବି। ହେଲା କି? ଏବେ ଦେଖିବା କାହାର ଆନ୍ସର ଭୁଲ ହବ ଯେ ଦେଖିବା। ହେଲା, ନେକ୍ସଟ ଯିବା। ଏବେ କହିବି ସୈନିକ ବେଚ୍ ଆପଣମାନେ ଯଦି ପରଚେଜ କରିନାହାନ୍ତି, ତ ସୈନିକ ବେଚ୍ ରେ କଣ ଫାଉଣ୍ଡେସନରୁ ନେଇକି ଟୋଟାଲ ପ୍ରାକ୍ଟିସ ଯାଏ ଯଦି ଶିଖିବାର ଅଛି, ତ ସବୁଠୁ ବେଷ୍ଟ ହଉଛି ସୈନିକ ବେଚ୍। ହେଲା, ଯୋଉଥିକି ଆମର ଯଦି କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି OISF, district constable, SSC GD ସହିତ ନେଇକି ଏସବୁ ଏକ୍ଜାମ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ହେଲା, ୟାଠୁ ଯଦି ଟିକେ ଅଧିକ ଲେଭେଲ ଯିବା ପାଇଁ ଚାହୁଁଛ, ଯେମିତିକି ଆମେ କହିପାରିବା କି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC, CGL, CHSL ଯୋଉଟା ଆସିବାର ଅଛି, ସେଥିପାଇଁ POJ, ହେଲା କି ଆମର SI, ଏସବୁ ପାଇଁ ଯଦି ପ୍ରିପେୟାର ହଉଛ, ତ ମୁଁ କହିବି ଆମର କର୍ତ୍ତବ୍ୟର 2.0 ବେଚ୍ ଅଛି, ଯୋଉଥିରେ ଆପଣମାନେ ଜଏନ୍ ହେଇପାରିବେ। ହେଲା, ସେଇଟା ଆମର ସ୍ପେଶାଲି ତାଙ୍କମାନଙ୍କ ପାଇଁ। ସବୁଥର ପାଠ ତ ସମାନ ନୁହଁ, ଟିକେ ଟିକେ ଡିଫରେଣ୍ଟ ରହିବ। ଯେମିତି ହେଲେ ତାଙ୍କର ସିଲାବସ୍ କିଛି, ୟାଙ୍କର ସିଲାବସ୍ କିଛି। ହେଲା, ତ ଯୋଉମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କହିବି OISF, district constable ଏଇସବୁ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, OSF, ARB, district police ଏଇସବୁ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ତ କହିବି ସୈନିକ ବେଚ୍ ଆପଣ ନେଇପାରିବେ 599ରେ 2 ବର୍ଷ, 2 ଇୟରର ଭ୍ୟାଲିଡ ସହିତ। କେତେ ପିଲାମାନେ? 2 ବର୍ଷର ଭ୍ୟାଲିଡ। ଠିକ ଅଛି। ଲାଇଭ୍ କ୍ଲାସେସ୍ 2 ଇୟରର ଭ୍ୟାଲିଡିଟି। ଠିକ ଅଛି। Practice classes with mock test, with previous question, ବହୁତ ସାରା ଜିନିଷ ଏଥିରେ ମିଳିବ। ହେଲା, ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ। ଯଦି ପରଚେଜ କରିବାରେ କିଛି ପ୍ରୋବ୍ଲେମ, ଦେନ୍ ତଳେ ନମ୍ବର ଦିଆଯାଇଥିବ, ଆପଣମାନେ ସେଥିରେ କଣ୍ଟାକ୍ଟ କରିପାରିବେ। ହେଲା କି? ନମ୍ବର ଅଲରେଡି ତଳେ ଥିବ, ଆମେ ଦେଖିଦେବା। ହେଲା, ନେକ୍ସଟ ଏଥିରେ ଦେଖନ୍ତୁ, ତଳେ ନମ୍ବର ଦିଆଯାଇଛି, ଦିଟା ନମ୍ବର। ଯଦି କିଛି ଡାଉଟ ଆସୁଛି, ସନ୍ଦେହ ଆସୁଛି, କିଛି ବୁଝିପାରୁନାହାନ୍ତି କେମିତି କଣ କରାହବ, ଦେନ୍ ଆପଣ ନମ୍ବରରେ କଣ୍ଟାକ୍ଟ କରିକି ପଚାରି ପାରିବେ। ହେଲା, next number 9, if blue means green, ଯଦି ଯୋଉଟା ବ୍ଲୁ ଥିବ ତାକୁ ମୁଁ ଗ୍ରୀନ କହିବି, ଯୋଉଟା ଗ୍ରୀନ ଥିବ ତାକୁ ହ୍ୱାଇଟ କହିବି, ଯୋଉଟା ହ୍ୱାଇଟ ଥିବ ତାକୁ ୟେଲୋ କହିବି, ଯୋଉଟା ୟେଲୋ ମିନ୍ସ ବ୍ଲାକ୍, ୟେଲୋ ଥିବ ତାକୁ ବ୍ଲାକ୍ କହିବି, ବ୍ଲାକ୍ ଥିବ ତାକୁ ରେଡ୍ କହିବି, ରେଡ୍ ଥିବ ତାକୁ ବ୍ରାଉନ କହିବି। ଦେନ୍ ହେଲା କିଛି କିଛି ଚେଞ୍ଜ କରିବା। ବ୍ଲୁ କୁ ଗ୍ରୀନ କୁହାଯିବ, ଗ୍ରୀନ କୁ ହ୍ୱାଇଟ କୁହାଯିବ, ହ୍ୱାଇଟ କୁ ୟେଲୋ କୁହାଯିବ, ୟେଲୋ କୁ କୁହାଯିବ ବ୍ଲାକ୍, ବ୍ଲାକ୍ କୁ ରେଡ୍, ରେଡ୍ କୁ ବ୍ରାଉନ। କ୍ଲିୟର that କହିବା। Then what is the colour of milk? କ୍ଷୀରର କଲର କେମିତି? ହ୍ୱାଇଟ, ସମସ୍ତଙ୍କୁ ଜଣା ଅଛି ହ୍ୱାଇଟ, ହ୍ୱାଇଟ, ହ୍ୱାଇଟ। ହେଲା କି? କିନ୍ତୁ ହ୍ୱାଇଟ କୁ କଣ ବୋଲି କୁହାଯାଏ? ହ୍ୱାଇଟ କୁ କୁହାଯାଏ ୟେଲୋ। ହ୍ୱାଇଟ କୁ କୋଡ ଲାଙ୍ଗୁଏଜରେ କଣ କୁହାଯାଏ? ୟେଲୋ। ତ ଆନ୍ସର ଆସିବ ୟେଲୋ, ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଠିକ ଅଛି, ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଠିକ ଅଛି। ତ ଏଠି ପୁଣି ଗୋଟେ ହୋମୱାର୍କ ଦେବା ଭାବିକି କିଛି ଗୋଟେ। ହେଲା, ଅଛି ଏଥିରେ କିଛି ସେମିତି? ହଉ, ଠିକ ଅଛି। ମତେ ଏବେ କମେଣ୍ଟ କରିକି ଗଲେ କହିବ ସମସ୍ତେ ପିଲାମାନେ। ଏଇ ଗୋଟେ ଜିନିଷ ଦିଆ ହେଇଛି ନା ଏଥିରେ, ମୁଁ କହିବି କି ମୋ ଟି ସାର୍ଟର କଲରଟା କେମିତି, ମତେ ସେଇ ଜିନିଷଟା କମେଣ୍ଟ କରିକି ଜଣାଇବ। ହେଲା କି? ଏଇ କୋଡ ଲାଙ୍ଗୁଏଜରେ ମୋ ଟି ସାର୍ଟର କଲରଟା କେମିତି, ସମସ୍ତେ ମତେ ଏଇଟା କମେଣ୍ଟ କରିକି ଜଣାଇବ। ହେଲା, ମୁଁ ଆଉ କିଛି ବି ଦେଇପାରିଥାନ୍ତି, ବାକି ମତେ ସାମ୍ନା ସାମ୍ନି ଦେଖାଯାଉଛି, ମୁଁ ସେଇଟା ଆନ୍ସର ଦେଇଦଉଛି, ମାନେ କ୍ୱେଶ୍ଚିନ୍ ଦେଇଦଉଛି। ହେଲା, ନମ୍ବର 10 ବ୍ଲଡ ରିଲେସନ ଦିଆହେଇଛି। ଆଉ ଦେଖିପାରିବେ ସମସ୍ତେ କି ଏମିତିକା କ୍ୱେଶ୍ଚିନ୍ ଏବେ ପ୍ରାୟ ସବୁ ଏକ୍ଜାମରେ ଆସୁଛି। ଯେକୌଣସି ଏକ୍ଜାମ ଦେଖନ୍ତୁ, ପ୍ରାୟ ସବୁ ଏକ୍ଜାମରେ ଏମିତିକା କ୍ୱେଶ୍ଚିନ୍ ହିଁ ଆସୁଛି। ଆପଣ ଯଦି କହିବି RI ନେଇଯାଆନ୍ତୁ, ହେଲା, ଯେମିତି ରେଲୱେ ହେଇଗଲା, ତା ସହିତ GD, ଏ କ୍ୱେଶ୍ଚିନ୍ ତାର ଫେଭରେଟ କ୍ୱେଶ୍ଚିନ୍ ହେଇଗଲାଣି। ହେଲା, ପ୍ରତ୍ୟେକ ଏକ୍ଜାମରେ ସେ ଦବ ହିଁ ବାଧ୍ୟ। ଦେଖିବା କଣ କହୁଛି।
ରିଲେସନ a plus b ଯେତେବେଳେ ଥିବ, A is the father of B. A minus B ଥିବ ତ A is the wife of B. A multiply B ଥିବ ତ A is the brother of B. A division B ଥିବ ତ A is the daughter of B. ତ ଇକ୍ୱେସନକୁ ଯଦି ଆମେ ସଲ୍ଭ କରିବା, which of the following is true? କୋଉଟା ସତ ହେଲା? ତ P ଦିଆହେଇଛି ଡିଭିଜନ R, ତ ୟାର ମାନେ କ'ଣ? ଏଠି A ନିଆହବ, ଏଠି ଡିଭିଜନ, ଏଠି B ଆସିବ। ତ A ଆଉ ଡିଭିଜନ B କୋଉଥିରେ? ଏଇଥିରେ ଅଛି। ତ A is the daughter of B, ତ ଆମେ କହିପାରିବା P is the, ଏଇଥିରେ ଆମେ କହିପାରିବା P ହଉଛନ୍ତି ଝିଅ କାହାର? R ଝିଅ। P ହଉଛନ୍ତି ଡଟର, ମାଇନସ ଦେଇପାରିବି। ଗୋଟେ ଝିଅ, ଗୋଟେ ଗର୍ଲ, ଗୋଟେ ମହିଳା, ତାଙ୍କୁ ଆମେ କ'ଣ, ଗୋଟେ ଲେଡି, ତାଙ୍କୁ ଆମେ ମାଇନସରେ ଡିନୋଟ କରିଥାଉ। ଇଏ ଝିଅ କାହାର ନା ଆମର ଆର ଝିଅ, ଠିକ ଅଛି, ଆର ଝିଅ। ତାପରେ ଆର ପ୍ଲସ୍ ଏସ୍, ପ୍ଲସ୍ କୋଉଥିରେ? ପ୍ରଥମରେ। ତ R is the father of S, ତ ଆର ହଉଛନ୍ତି ବାପା କାହାର ନା ଏସ୍ ର ବାପା, ଠିକ ଅଛି। ତ ଏସ୍ ଏଇଠି ଥିବ, ତାହେଲେ ଯାଇକି ୟାଙ୍କୁ ବାପା ବୋଲିକି ଡାକିବ, ହେଲା। ତାପରେ ଏସ୍ ପ୍ଲସ୍ କ୍ୟୁ, ପୁଣି ଥରେ ପ୍ଲସ୍ ଆସିଲା, ତ S is the father of Q, ତ ଏସ୍ ହଉଛନ୍ତି ବାପା କାହାର? କ୍ୟୁ ର। ଏବେ ଦେଖିବା କୋଉ ଷ୍ଟେଟମେଣ୍ଟଟା ଟ୍ରୁ, ସତ ବୋଲିକି କହିଛି। ହଉ, P is the daughter of Q, P ହଉଛନ୍ତି କ୍ୟୁ ର ଝିଅ କି ନା? ପି ଆର ର ଝିଅ, କ୍ୟୁ ର ନୁହଁ। Second, Q is the aunt of P, ଇଏ ଆଣ୍ଟ, ପି ର ଆଣ୍ଟ କି ନୁହଁ? ଆଣ୍ଟ ବି ହେଇପାରିବ ନାହିଁ। P is the aunt of Q, ହଁ, ଏଇଠି ହେଇପାରିବ କି ପି ହଉଛନ୍ତି ଆଣ୍ଟି କାହାର? କ୍ୟୁ ର। କେମିତିକା ଆଣ୍ଟି? ପ୍ୟାଟର୍ନାଲ ଆଣ୍ଟ ବୋଲି କହିପାରିବା। ତ ଏଇଠି ଆଉ ଗୋଟେ ବି ଆନ୍ସର ହେଇପାରିବ, ପ୍ୟାଟର୍ନାଲ ଆଣ୍ଟ। ପ୍ୟାଟର୍ନାଲ ଆଣ୍ଟ ମାନେ ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ, ଅପା, ଝିଅ, ନାନା ଯାହା କହୁଛେ ଆମେ, ହେଲା କି ପିଇସି, ଏଇସବୁ ହେଲା ତାର ଆନ୍ସର। ତ ବାପାଙ୍କର ଭଉଣୀ ତ ପ୍ୟାଟର୍ନାଲ ଆଣ୍ଟ କିମ୍ବା aunt. P is the aunt of Q, ତ ଅପସନ ସି ଆସିଲା ଆମର ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 11। ଇଏ ରହିବ ଆଜିର ଯୋଉଟା କି ହୋମୱାର୍କ ଯଦି କହିବି, ଇଏ ଆସିଲା ଆଜିର ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ, ହେଲା। କ'ଣ ପାଇଁ ନା ପ୍ରିଭିୟସ ର କ୍ୱେଶ୍ଚିନ୍ ଦେଖିଲେ 10 ନମ୍ବର କ୍ୱେଶ୍ଚିନ୍, ତ ଇଏ 11 ସେମ୍ ରିଲେଟ୍ ଅଛି। ୟାକୁ ହୋମୱାର୍କ କମେଣ୍ଟରେ ମତେ ଜଣେଇବେ ଆନ୍ସର। ଆଜି କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍, ପିଲାମାନେ ପାଗଳ ହେଇଯିବେ କି ସାର୍ ଆଜି କ'ଣ ହେଇଛି ଆପଣଙ୍କର, ଏତେ କ୍ୱେଶ୍ଚିନ୍ କ'ଣ ପାଇଁ ଦଉଛନ୍ତି? ମୁଁ ଯାଇକି ସବୁ କ୍ୱେଶ୍ଚିନ୍ ଆପଣମାନେ ନିଜେ ନିଜେ ବି ଟ୍ରାଏ କରନ୍ତୁ। ଏମିତି ତ ସବୁଦିନ ଦେଖୁଛନ୍ତି ନା, ଏବେ ସେମିତି ହିଁ କରାହବ। ପ୍ରତ୍ୟେକ କ୍ୱେଶ୍ଚିନ୍ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍। ଓକେ, ଚାଲନ୍ତୁ ନେକ୍ସଟ ଯିବା, ଷ୍ଟେଟମେଣ୍ଟ, ଠିକ ଅଛି। ହଉ, ଏବେ ଦେଖିବା ଷ୍ଟେଟମେଣ୍ଟ କ'ଣ କହୁଛି। All alloys are balls, ଏଇଠି ଗୋଟେ ଦିଆହେଇଛି। ଆଚ୍ଛା, ଠିକ ଅଛି। ଇଏ 1 ନମ୍ବର, ଇଏ 2, ଇଏ 3, ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି, ଠିକ ଅଛି। All alloys are ball, କ'ଣ କହିଲା? ଯେତେ ବି ଏଲଏସ୍ ଅଛନ୍ତି, all alloys are ball, ଠିକ ଅଛି। ତାପରେ କ'ଣ କହିଲା? No ball are cat, ତ ବଲ୍ ସହିତ କେଟ୍ ର କିଛି ରିଲେସନ ନାହିଁ। ଇଏ ଆସିଲା କ୍ୟାଟ୍, ତ କେଟ୍ ଆଉ ବଲ୍ ଭିତରେ ନୋ ରିଲେସନ, କିଛି ବି ରିଲେସନ ନାହିଁ। Okay, some cat are dog, some cat are dog, କିଛିଟା କେଟ୍ ଆମର ଡଗ୍। ଅରିଜିନାଲି ପସିବଲ ନୁହଁ, ମାନେ ଯଦି କହିବି ଆମେ ଦେଖିବା ଜେନେରାଲି, ବଟ୍ ଏଥିରେ ଦିଆଯାଇଛି କିଛିଟା କେଟ୍ ଆମର ଡଗ୍। ଏବେ ଦେଖିବା conclusion. Some balls are cat, some balls are cat ହେଇପାରିବନି। କ'ଣ ପାଇଁ? ଆମକୁ ବଲ୍ ଆଉ କେଟ୍ ର ନୋ ରିଲେସନ, ତ ତାଙ୍କ ଭିତରେ କିଛି ରିଲେସନ ସମ୍ ପଜିଟିଭ ଆସିବ ନାହିଁ। ଯେହେତୁ ନୋ ବଲ୍ ଆର୍ କେଟ୍, ତ ସେଠି positive some ball are cat ଆସିବ ନାହିଁ। ଲାଷ୍ଟ ଯିବା, some balls are dog, ball ଆଉ ଡଗ୍ ର ମଧ୍ୟ ଆମକୁ କିଛି ରିଲେସନ ଦିଆଯାଇ ନାହିଁ, ତ ଇଏ ମଧ୍ୟ ଭୁଲ ହେଇଯିବ। ହେଲା କି ଆମକୁ ବଲ୍ ସହିତ ଏଲୟ ର ରିଲେସନ ଦିଆହେଇଛି, ତ ଏଇ ଦିଟା ଭିତରେ ଆଇଦର କହିପାରିବି ଆମର ଯଦି କହିବି କ'ଣ ସମ୍ କେସ୍ ଆସିବ, ନହେଲେ ଅଲ୍ କେସ୍ ଆସିବ, କିନ୍ତୁ ୟାଙ୍କ ଭିତରେ ଆସିବ ନାହିଁ। କିନ୍ତୁ ଏଇଠି କେଟ୍ ଆଉ ଡଗ୍ ଭିତରେ ସମ୍ କେସ୍ ଆସିପାରିବ, ହେଲା। ମୁଁ କହିବି ବଲ୍ ଆଉ କେଟ୍ ଭିତରେ କେବଳ ନୋ କେସ୍ ଆସିବ, ମାନେ ନେଗେଟିଭ କେସେସ୍ ଆସିପାରିବ। Some ball are not cat, some cat are not ball, no ball are cat, no cat are ball, ଏଇସବୁ ଜିନିଷ ହିଁ ଏଥିରେ ହେଇଥାଏ, ହେଲା। ତ କୋଉଟା ଆସିଲା? Neither one nor two, option C ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ପୁଣି ଗୋଟେ ଷ୍ଟେଟମେଣ୍ଟ ଦିଆହେଲା, some boys are student। କ'ଣ କହୁଛି? Some boys are student, ତ କିଛିଟା ବଏଜ ଆମର ଷ୍ଟୁଡେଣ୍ଟ। ତ ସମ୍ ବଏଜ, ଇଏ ଆସିଲା ବଏଜ, କିଛିଟା ବୟ ଛାତ୍ର ଅଛନ୍ତି, ଷ୍ଟୁଡେଣ୍ଟ, ଠିକ ଅଛି। ତାପରେ କ'ଣ କହିଲା? All students are tall, ସବୁ ଷ୍ଟୁଡେଣ୍ଟ ଗୁଡା ଡେଙ୍ଗା, ଇଏ ଆସିଲା ଟଲ୍, ହେଲା। ଏବେ ଦେଖିବା conclusion. Some boys are tall, ମତେ କୁହ ଏଇ ଭାଗର ଯୋଉ ବଏଜ ଏମାନେ ଟଲ୍ ଥିବେ କି? ଟଲ୍ ଭିତରେ ଆସୁଛନ୍ତି? ଆସୁଛନ୍ତି। ପିଲାମାନେ କହିବେ ହଁ ସାର୍ ଆସୁଛନ୍ତି, ଠିକ ଅଛି। Second, all boys are tall, ସବୁ ବୟ ଗୁଡା ଟଲ୍ ଭିତରେ ଆସୁଛନ୍ତି କି? ନାଇଁ, ଏଇ ରିମେନିଂ ବଏଜ ଗୁଡା ଟଲ୍ ଭିତରେ ଆସୁନାହାନ୍ତି। ତ।
ତ ସବୁ ବଏଜ୍ ଗୁଡ଼ା ଟଲ୍ ନୁହଁ, ତ କେବଳ ୱାନ୍ ଫଲୋ ହଉଛି। କୋଉଟା ହଉଛି? ଓନ୍ଲି କନକ୍ଲୁଜନ ୱାନ୍ ଫଲୋ। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କେବଳ ଏକ ହିଁ ଫଲୋ କରୁଛି ଏଇଥିରେ, ହେଲା କି? କେବଳ ୱାନ୍ ଫଲୋ କରୁଛି, ହେଲା? ବୁଝିଲା ଏତିକି? ଚାଲନ୍ତୁ ନେକ୍ସଟ ଯିବା। Number 14, find the missing term. ଦିଆଯାଇଥିବା ଜାଗାରେ ମିସିଂ ଟର୍ମଟିକୁ ଫାଇଣ୍ଡ କରନ୍ତୁ। କଣ ଦିଆଯାଇଛି? 2, ଠିକ ଅଛି, 2 5, ତାପରେ କ୍ୱେଶ୍ଚନ ମାର୍କ, ତାପରେ 27, 58, 121, ହେଲା କି? ତ ଦେଖ, ଏଠି ସ୍କୋୟାର କ୍ୟୁବ କିଛି ତ ନାହିଁ। ଆଡିସନ ଦେଇ କରିବି, କେତେ ବଢିଛି ଇଏ? 3। ଏଇଠୁ ଆମକୁ ଜଣା ନାହିଁ, ଏଇଠୁ ବି ଆମକୁ ଜଣା ନାହିଁ। ଏଇଠୁ ଏତିକି ଡିଫରେନ୍ସ ଗେପ୍ ଅଛି। 27ରୁ 58, 8ରୁ 7 ଗଲେ 1, 5ରୁ 2 ଗଲେ 3, 31। ଏଇଠୁ ଏତିକି ଡିଫରେନ୍ସ କହିବି ଆମର 11 8 ଗଲେ 3, ହେଲା? ତାପରେ କହିବି ଆମର କେତେ? 11ରୁ 5 ଗଲେ 6, 63। ତ କେମିତି ପ୍ୟାଟର୍ନରେ ଯାଇଥିବ ଏଇଠି ଆମକୁ ଜାଣିବାର ଅଛି। କେତେ କେତେ ଡିଫରେନ୍ସ, ମଝିରେ କେତେର ଡିଫରେନ୍ସ ଥିବ, ଯୋଉଟାକି ଆମେ ଏଇସବୁ ପାଇପାରିବା। କଣ ଆସିବ? ହଉ, ଟିକେ ଆମେ ପ୍ରୋସିଜର ଚେଞ୍ଜ କରିବା। କଣ କରିବା ଏଥିରେ? ଏଥିରେ ଆମେ କରିବା, ଦେଖ, 2ର ଯଦି 2 ଗୁଣା କରିବି, ଇଏ ଆସିଲା 4। ଆଉ 4ରେ 1 ମିଶେଇଲେ କେତେ ନା 5। ତ ପ୍ରଥମ ସଂଖ୍ୟାଟି ଥିଲା 2, ତାପରେ ଥିଲା 5 ଆସିଲା। ତାପରେ କେତେ ଆସିଲା? 5 ଆସିଲା ନା? ଏବେ କହିବି ସେଇ 5ର 2 ଗୁଣା, 5 ଗୁଣନ 2 ଯେ କେତେ? 10। ଆଉ 10ରେ କେତେ ଯଦି 1 ମିଶେଇବି ତାହେଲେ 11। 11 ଅପସନରେ ଦିଆହେଇଛି, ତ ହୁଏତ 11 ହେଇପାରିବ, ଚାନ୍ସେସ୍ ଅଛି। ତ ନେକ୍ସଟ ପ୍ୟାଟର୍ନ ପୁଣି ଦେଖିବାର ଅଛି। ତ 11 ଗୁଣନ 2 କରିବି, ତ ଆସିଲା 22। ଆଉ 22 ଯଦି ମୁଁ 1 ମିଶଉଛି ତାହେଲେ 23। ତ ନେକ୍ସଟ ଆମର ଏଠି 23 ଦିଆ ହେଇନାହିଁ, ତାମାନେ 11 ହବ ନାହିଁ, ମାନେ 11 ହେଇପାରିବ ନାହିଁ, ହେଲା? ତ କିଛି ଅଲଗା ଏବେ ଦେଖିବା, ପୁଣି ଆଉ କିଛି ଅଲଗା ଥିବ, ହେଲା କି? ପୁଣି କିଛି ଅଲଗା ଥିବ। ଆମେ ଏଠି କହିପାରିବା କି ଯଦି 5 ଗୁଣ 2, ଏଠି 1 ମିଶିଲା, ଏଠି ଯଦି ଆଉ ଗୋଟେ ବଢେଇ ଦେବି, ଯଦି ମୁଁ କହିବି 2 ମିଶେଇ ଦେବି, ହେଲା କି? ତ ଇଏ ଆସିଲା କେତେ? 12। 12 ବି ଅପସନରେ ଅଛି। 10, 11, 12 ସବୁ ଗୁଡା ଅପସନରେ ଅଛି, ଠିକ ଅଛି। ଏବେ ଦେଖିବା କି 12 ଯାହା ରେଜଲ୍ଟ ଆସିଲା, ରେଜଲ୍ଟାଣ୍ଟକୁ ନେଇକି 12 ଗୁଣନ 2 24। ତ 24ରେ ଏବେ କେତେ ମିଶେଇବି? ଦେଖ, 1 ପରେ 2, 2 ପରେ ଯଦି 3 ମିଶଉଛି ତାହେଲେ 27 ଆସିଯାଉଛି। ତାମାନେ ଇଏ ହେବାର ଚାନ୍ସେସ୍ ଅଧିକ ବଢିଗଲା। ତାପରେ ନେକ୍ସଟ ଦେଖିବା 27, 27 ମଲ୍ଟିପ୍ଲାଏ 2, 27 ଗୁଣ 2 ଯେ 54 ପ୍ଲସ୍, ଦେଖ, ଇଏ 1, 2, 3, ତାପରେ ଆସିବ 4, ତ ଆସିଲା 58। ତାମାନେ ଇଏ ଠିକ ଅଛି, ୟାକୁ 58 ବି ଦିଆହେଇଛି, ମାନେ ଆନ୍ସର ଆସିଲା କେତେ? 12। ତ ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 12 ଆସିଲା ଆମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ପ୍ରଥମ ନମ୍ବର 2 ଗୁଣା, ତାପରେ 1 ମିଶିଲା, ଯାହା ରେଜଲ୍ଟ ଆସିଲା ରେଜଲ୍ଟାଣ୍ଟକୁ ନେଇକି ତାର 2 ଗୁଣା, ଯାହା ବି ରେଜଲ୍ଟ ଆସିଲା ତାକୁ ପୁଣି 2 ମିଶା ହେଲା। ପ୍ରଥମରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ଏମିତି। ତାପରେ ନେକ୍ସଟ ପ୍ୟାଟର୍ନରେ 5 ବଢିଥିବ। 8 ଗୁଣ 2 ଯେ 16, ଇଏ ଆସିଲା 116 ପ୍ଲସ୍ 5, ତ 221 ହଉଛି ଆରାମସେ, ହେଲା? ନେକ୍ସଟ ଯିବା। ଏବେ କହିବି, ଯୋଉମାନେ ଏକ୍ଜାମ ପାଇଁ ପ୍ରିପେୟାର ହଉଛ ନା ପିଲାମାନେ, ଥରେ ମକ୍ ଟେଷ୍ଟ ଦିଅ। କଣ ପାଇଁ ନା ପ୍ରିଭିୟସ ଯଦି କ୍ୱେଶ୍ଚିନ୍ ନ ଜାଣିବ ତାହେଲେ ଆକୁ ଏକ୍ଜାମ ଦେବାଟା ବହୁତ ମୁସ୍କିଲ ହେଇଯିବ। ତ ପ୍ରଥମେ ଆମକୁ ଜାଣିବାର ଅଛି କି ପ୍ରିଭିୟସ ଇୟର ଯୋଉ କ୍ୱେଶ୍ଚିନ୍ ଗୁଡାକରେ କେମିତି କଣ ପ୍ୟାଟର୍ନରେ ଏକ୍ଜାମ ଆସିଥିଲା, ତ ସେସବୁ ଜାଣନ୍ତୁ। ତ ମୁଁ କହିବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି କେତେ କହିପାରିବି, ମାତ୍ର 11 ଟଙ୍କାରେ 108ଟି ମକ୍ ଟେଷ୍ଟ, 108ଟା ମକ୍ ଟେଷ୍ଟ, ଯୋଉଟା କି ଆମର ଦିଆହେଇଛି OSAPRB, ତା ସହିତ ଫରେଷ୍ଟର ଫରେଷ୍ଟ ଗାର୍ଡ, ତା ସହିତ ଆମର ମକ୍ ଟେଷ୍ଟ, ତିନିଟାକୁ ମିଶେଇକି 36 plus 42 plus 30, ଏଇ 30ଟା ଆମର ଇଏ OSAPRB, ଇଏ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ, ମିଶେଇ ଦିଅନ୍ତୁ 108ଟି ମକ୍ ଟେଷ୍ଟ। ଗୋଟେ ମକ୍ରେ 100 କ୍ୱେଶ୍ଚିନ୍। ତ ଭାବିକି ଦେଖନ୍ତୁ, 108ଟା ଆଟଲିଷ୍ଟ ଗୋଟେ ଦିନ ଗୋଟେ ମକ୍ ଦେଲେ ମୋତେ 108 ଦିନ ଲାଗିବ, ମାନେ ପାଖାପାଖି 3.5 ମାସ ଲାଗିବ ମୋତେ ମକ୍ କମ୍ପ୍ଲିଟ୍ କରିବାକୁ, ହେଲା କି? ଆଉ ପୁଣି forester forest guard I think 150 question ଥିଲା, ତ ସେଇଟା ପୁଣି ଭାବିକି ଚାଲନ୍ତୁ ମାନେ କ୍ୱେଶ୍ଚିନ୍ କେତେ ଥିବ, ହେଲା? ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ, ମାତ୍ର 11 ଟଙ୍କାରେ ୟାକୁ ପରଚେଜ କରିପାରିବେ। ମକ୍ ଟେଷ୍ଟ, ପ୍ରିଭିୟସ କ୍ୱେଶ୍ଚିନ୍ ସବୁ ଆପଣମାନେ ଦେଖିପାରିବେ। ଯଦି ଅପକମିଂ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି ତ ତାହେଲେ ଏକ୍ଜାମରେ କ୍ୱାଲିଫାଇ କରିବେ। ଆଉ କ୍ୱାଲିଫାଇ କରିବେ ଯଦି ଏମିତି ହିଁ ଆପଣଙ୍କ ପୋଷ୍ଟର ଲାଗିବ। ଦିଆହେଇଛି ଆମର 100+ ସିଲେକ୍ସନ, ଦେଖିପାରୁଥିବେ 100+ ସିଲେକ୍ସନ, ଖାଲି ରିଟିନ୍ ନୁହଁ, ଫାଇନାଲ ମେରିଟରେ, ହେଲା କି? ଫିଜିକାଲି ସହିତ, ଫିଜିକାଲ ସେଇଟା ଆପଣଙ୍କର ଦାୟିତ୍ୱ କି ଆପଣ କେତେ ଫିଜିକାଲି ପ୍ରିପେୟାର ଅଛନ୍ତି। କିନ୍ତୁ ଆମେ କହିପାରିବା ରିଟିନରେ ତ 400+ ପିଲା କ୍ୱାଲିଫାଇ କରିଥିଲେ, ହେଲା କି? 300 400 ପାଖାପାଖି ପିଲା, ମାନେ 400 ପାଖାପାଖି ପିଲା କିମ୍ବା 400+ ଆମେ କହିପାରିବା, 300+ ଡେଫିନେଟଲି, 400 ଆମେ କହିପାରିବା, ହେଲା? ତ ରିଟିନ୍ ତ କ୍ୱାଲିଫାଇ ହେବେ, ଫିଜିକାଲରେ ଯାହାର ନହେଲା ତାହେଲେ ଆମେ କଣ କରିବା, ହେଲା କି?
Next, find the missing number. ପୁଣି ଥରେ ମିସିଂ ନମ୍ବର କହିଲା। ମୁଁ କହିବି 10ରୁ 18 ମିଶେଇକି ଦେଖିବା 8, 18ରୁ 34, ତ କହିବି କେତେ ବଢିଲା ନା 14ରୁ 8 ଗଲେ 8 6 14, ଇଏ ଆସିଲା 1, 16। ଏଇଠୁ ଏତେ କେତେ ବଢିଥିବ? ତ ମୁଁ ଏଇଟା ଦେଖିବି କି ମଲ୍ଟିପ୍ଲାଏ 2 ବି କହିପାରିବି, ନହେଲେ ଆଉ କ'ଣ କହିପାରିବି ନା ପ୍ଲସ୍ 8 ବି କହିପାରିବି, ଯୋଉଟା ହେଲେ ଗୋଟେ ହେଇଥିବ। ତ ନେକ୍ସଟ ଯଦି କହିବି ଏଇଠି କେତେ ହେଇଥିବ, 16 ଗୁଣନ 2 କହିପାରିବି, ଆଇଦର 32 ବଢିପାରିବ, ନହେଲେ ପୁଣି 8 ବଢେଇ ପାରିବି। ତ ପ୍ଲସ୍ 8 ଯଦି କରିବି, 16ରେ 8 ମିଶିଲେ 24। ତ ଏଇ ଦୁଇଟାର ଭ୍ୟାଲ୍ୟୁ ଯୋଉଟା ହେଲେ ଗୋଟେ ଥିବ, ଯୋଉଟା ମିଶିଲେ ଗୋଟେ ଆନ୍ସର ଆସୁଥିବ। ଦେଖୁଥାଅ କ'ଣ ଆସିବ। ଯଦି 34ରେ 32 ମିଶିଲି, ତାହେଲେ 4 2 6, 3 3 6, 66 ଅପସନରେ ଅଛି, ଚାନ୍ସେସ୍ ଅଛି। 24 ମିଶେଇବି ଯଦି, ତ 34 ଆଉ 24 ମିଶେଇଲେ 4 4 8, ଇଏ 58। 58 ତ ନାହିଁ ଅପସନରେ। ତା ମାନେ ଆମର ଚାନ୍ସେସ୍ ବଢିଗଲା କାହା ପାଇଁ ନା ଦୁଇ ଗୁଣା ପାଇଁ, 32 ହେଇଥିବ, ବେଶୀ ଚାନ୍ସେସ୍ ଆସୁଛି। ଦେଖିବା ନେକ୍ସଟ କେତେ ହେଇଥିବ। 32 ଗୁଣ 2 64। ତ 66ରେ 64 ମିଶେଇଲେ 6 4 10, 0 ଆସିଲା, 6 6 12, 1 13, ଠିକ ଆସୁଛି। ନେକ୍ସଟ ପେୟାର ଆସିଯାଉଛି। ତ ଆମେ କହିପାରିବା କି ଆମର ଏଇଥିରେ ଆନ୍ସର କେତେ ଆସିବ? 66। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। ଆମେ କହିପାରିବା ତାଙ୍କର ଯୋଉ ଡିଫରେନ୍ସ, ସେ ନିଜକୁ ନିଜେ ମଲ୍ଟିପ୍ଲାଏ କରୁଛନ୍ତି, 8, 16, 32, 64, 128, 256, ଏମିତି କରିକି ଟୋଟାଲ ବଢି ବଢିକି ଚାଲିବ। ହେଲା, ନେକ୍ସଟ ଯିବା। ଇନ୍ ଏ ସର୍ଟନ ଲାଙ୍ଗୁଏଜ ମାଦ୍ରାସ, ଠିକ ଅଛି, ମାଦ୍ରାସକୁ ଲେଖା ହେଇଛି NBESBT। ଆମେ କହିବା ମାଦ୍ରାସ, ତାକୁ ଲେଖା ହେଇଛି NBESBT। ଦେନ୍ ବମ୍ବେ, ବମ୍ବେର କୋଡ କ'ଣ ଆସିବ? ଠିକ ଅଛି, ତ ମତେ କହିବେ ବମ୍ବେର କୋଡ ହେଲା। ତ ମୁଁ କହିବି ଏମ୍ ପରେ ଏନ୍ ତ +1, ଠିକ ଅଛି, ଏ ପରେ ବି ତ +1, ଡି ପରେ ଇ ତ +1, ଆର୍ ପରେ ଏସ୍ ତ +1, ଏ ପରେ ବି। ସବୁ ଜାଗାରେ ଦେଖ କ'ଣ ହଉଛି ନା ଏକ ଏକ ବଢିକି ଯାଉଛି, ପ୍ରତ୍ୟେକ ଆଲଫାବେଟରେ ଏକ ବଢିକି ଆମର କୋଡଟି ତିଆରି ହେଇଛି। ତ ବମ୍ବେର କେତେ ଆସିବ? ବି ରେ +1 କଲେ ସି, ଓ ପରେ ଆସେ ପି, ଠିକ ଅଛି, ଏମ୍ ପରେ ଏନ୍, ବି ପରେ ଆସେ ସି, ଏ ପରେ ଆସିବ ବି, ଏନ୍, ୱାଇ ପରେ ଆସିବ ଜେଡ୍। ଏତିକି ଥିବା କଥା। ଲାଷ୍ଟ ଜେଡ୍ ସବୁ ଜାଗାରେ ଅଛି। କ'ଣ ଆସିଲା? CPN CBZ, CPN CBZ, CPN CPN CBZ, CPO ନାହିଁ, ସି ଇଏ ନାହିଁ, CPN CBX ନାହିଁ, ଗୋଟେ ହିଁ ଜାଗାରେ ଅଛି ଅପସନ ବି। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ହେଲା, ଏତିକି ହେଇଗଲା। ତ ଏତିକି ଯେତେବେଳେ ହେଇଗଲା, ମୁଁ ଏଇଠି ଆଉ ଗୋଟେ ପୁଣି ହୋମୱାର୍କ ଦେବି, ପୁଣି ହୋମୱାର୍କ ଦେବି। କ'ଣ ଆସିଲା? ତ ମତେ କୁହ ଓଡ଼ିଶାର କୋଡ କ'ଣ ଆସିବ? ଓଡ଼ିଶାର କୋଡ କ'ଣ ଆସିବ? ମତେ ଏଇଟା କମେଣ୍ଟ କରିକି ପୁଣି କହିବ। କେତେ ନମ୍ବର? 16 ନମ୍ବର। ଓଡ଼ିଶା ଦବ, ଓଡ଼ିଶା ପରେ କୋଡ ଲେଖିବ, ତାହେଲେ ମୁଁ ଜାଣିପାରେ କି କୋଉ କ୍ୱେଶ୍ଚିନ୍ ପାଇଁ, କଣ ପାଇଁ ଏତେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ମୁଁ ଭୁଲିଯିବି କୋଉ କ୍ୱେଶ୍ଚିନ୍ ଆନ୍ସରଟା କହୁଛି ଆକ୍ଚୁଆଲି। ହେଲା, ତ ନମ୍ବର ମେନସନ କରିବ, କୋଉ ହୋମୱାର୍କ ଥିଲା, ତାର ଆନ୍ସର କ'ଣ। ସରିଲା, ଚାଲନ୍ତୁ ନେକ୍ସଟ ଯିବା। Number 17, two forms of a dice are shown below. ଠିକ ଅଛି, ଦିଟା ଫର୍ମ ଦିଆହେଇଛି ଡାଇସ୍ ର। ତ ଆମେ କହିବାର ଏଇ ଭିତରୁ କ'ଣ ପଚାରିଛି? ଅପୋଜିଟ ଟୁ ଦ 4, ଚାରିର ଅପୋଜିଟ ପଚାରିଛି। ହେଲା କି ଚାରିର ଅପୋଜିଟ ପଚାରିଛି। କିଏ ଆସିବ ଏଇଥିରେ? କମନ ନମ୍ବର କିଏ? ମୁଁ କହିବି ଏଇ ଦିଟା ଭିତରେ କମନ ନମ୍ବର କିଏ? ମତେ ଦେଖାଯାଉଛି 4। ତ ମୁଁ କହିବି ଏଇଥିରେ ଅଛି 4, ଏଇଥିରେ ବି ଅଛି 4। ଯେତେବେଳେ ସେଇ ନମ୍ବରଟା ହିଁ କମନ ହେଇଗଲା, 4 ହିଁ କମନ ହେଇଗଲା, ତ କ'ଣ କରାଯାଏ? ଯୋଉ ନମ୍ବରଟି କମନ ଥିବ ସେଇ ନମ୍ବର ଠାରୁ କ୍ଲକୱାଇଜ ଡାଇରେକ୍ସନ, ଯଦି ଅଲଗା ଅଲଗା ପାଖରେ ଅଛି, ଯେମିତି କି 4 ଏଇଥିରେ ଉପରେ ଅଛି, ଏଇଥିରେ 4ଟା ସାଇଡରେ ଅଛି, ତ ଅଲଗା ଅଲଗା ପ୍ଲେସରେ ଅଛି ନା, ତ ଏଇଠି କ'ଣ କରାଯାଏ ନା କ୍ଲକୱାଇଜ ଡାଇରେକ୍ସନ ଆମେ ଯାଇଥାଉ। ତ ଏଇଠି କ୍ଲକୱାଇଜ ଯିବା, ଏଇଠୁ କ୍ଲକୱାଇଜ ଯିବା, ଏଇଠି ବି ସମାନ ସେଇ 4 ଠାରୁ କ୍ଲକୱାଇଜ, ଏଇ 4 ଠାରୁ କ୍ଲକୱାଇଜ। ଠିକ ଅଛି, ତାପରେ ଦେଖିବା ଆନ୍ସର। 4 ଠାରୁ କ୍ଲକୱାଇଜ ଗଲେ 3 ଆସିଲା, ଏଇଠି ଆସିବ କିଏ? 5। ତ 3 ଆଉ 5 ହେଇଯିବେ ଅପୋଜିଟ ପେୟାର। ଆଗକୁ ଯିବା, ଏଇଠି ଆସିଲା 2, ଏଇଠି ଆସିଲା 6, ତ 2 ଆଉ 6 ହେଇଯିବେ ଅପୋଜିଟ ପେୟାର। ତ ରିମେନିଂ ବଳିଲା କିଏ? 4। ତ 4 ଅପୋଜିଟ କିଏ ଥିବ? ତ ମତେ କୁହ, ଡାଇସ ରେ 6ଟା ନମ୍ବର ଥାଏ ନା ଟୋଟାଲ? 1, 2, 3, 4, 5, 6। ମତେ କୁହ 1, 2, 3, 4, 5 ଆଉ 6। ତ ମତେ କୁହ ଏଥିରେ କୋଉ କୋଉ ଅଛି? 3 ଅଛି, 4 ଅଛି, 5 ଅଛି, 6 ଅଛି, 2 ବି ଅଛି। କିଏ ନାହିଁ? 1। ତ 4 ଅପୋଜିଟ 1, ତ ଆନ୍ସର ଆସିବ 1। ହେଲା, ଅପସନ ଡି ରେ ଅଛି, ତ ଅପସନ ଡି ହେଇଯିବ ଏହାର କରେକ୍ଟ ଆନ୍ସର, 1 ଆସିବ ଏହାର କରେକ୍ଟ ଆନ୍ସର। ହେଲା, ବୁଝିଲା ଏତିକି ପିଲାମାନେ? ଏତିକି ହେଇଗଲା। ଚାଲନ୍ତୁ ନେକ୍ସଟ ଯିବା। Number 18, select the word which cannot be formed using the letters of the given word. ଦିଆଯାଇଥିବା ୱାର୍ଡ କୁ ନେଇକି ଏମିତି କୋଉ ୱାର୍ଡଟି ଫର୍ମେସନ ହେଇପାରିବ ନାହିଁ? Can not କହିଲା ନା, ଫର୍ମ ହେଇପାରିବ ନାହିଁ। ମୁଁ କହିବି ଟ୍ୟାକ୍ଟ, ତ କହିବି ଟି ଅଛି, ଏ ଅଛି, ସି ଅଛି, ଟି ଅଛି, ଟ୍ୟାକ୍ଟ ଫର୍ମେସନ ହେଇପାରିବ। ଠିକ ଅଛି, ଦେଖିବା ନେକ୍ସଟ। ଚାଟ୍ ହବ କି ନାହିଁ? ଚାଟ୍, CHAT ହେଇପାରିବ। ଚାଟ୍ ହେଇଗଲା, ଗୁପଚୁପ ବି ହେଇଯାଇଥାନ୍ତା ଯଦି ଲଗେଇଥାନ୍ତେ, ହେଲା କି? ତ ଇଏ ବି ହଉଛି, ଇଏ ବି ହଉଛି। ରିଚ୍, ମୁଁ କହିବି RICH, rich ହେଇପାରିବ, ଇଏ ବି ହଉଛି। ଟର୍ଚ ହବ କି ନାହିଁ? ଟର୍ଚ ହବ କି ନାହିଁ? TORCH, TO ନାହିଁ ଆମ ପାଖରେ, ଏଇ ଗୋଟେ ଆମର ଜିନିଷ ଷ୍ଟକ୍ ନାହିଁ। ଆର୍ ଅଛି, ସି ଅଛି, ଏଚ୍ ଅଛି, କିନ୍ତୁ ଓ ତ ନାହିଁ। ତ ଏଇଟା ହିଁ ତ ଫର୍ମେସନ ହେଇପାରିବ ନାହିଁ, ଯେହେତୁ ଆମ ପାଖରେ ଓ ନାହିଁ, ଯେହେତୁ ଆମ ପାଖରେ ଓ ନାହିଁ, ତ ଏଇଟା ଆମର ଫର୍ମେସନ ହେଇପାରିବ ନାହିଁ। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ବୁଝିହେଲା? ଟର୍ଚ ଆମର ତିଆରି ହେଇପାରିବ ନାହିଁ। ଚାଲନ୍ତୁ ନେକ୍ସଟ ଯିବା। What is the day of the week on 25th March 2002? କଣ କହିଲା? 25 ମାର୍ଚ୍ଚ 2002, ଏଇଟା କୋଉ ଦିନ ପଡିବ? ଦେଖ, କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆସିଗଲା ଗୋଟେ। କଣ କହିଲା? 25, ତ ଡେଟ୍ ଦିଆହବ 25th, ଠିକ ଅଛି। ମାର୍ଚ୍ଚ ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। କୋଡ କଣ ଆସିବ? 033 ନହେଲେ 623। ତ କୋଡ ତ ସମାନ ଆସିବ 3, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ମାର୍ଚ୍ଚ କୋଡ 3, ଠିକ ଅଛି। ତାପରେ 2002, ତ ଆମେ କହିପାରିବା 2000 ପ୍ଲସ୍ 2, ଠିକ ଅଛି। ତ ଆମେ କହିବା କେତେ ବର୍ଷ ଏକ୍ସଟ୍ରା? 2 ବର୍ଷ ପ୍ଲସ୍ 2 ବର୍ଷରେ ଲିପ୍ ଇୟର କିଛି ଆସିବ କି ନାଇଁ। ତାପରେ 2000 ମସିହାର କୋଡ କେତେ? 6। 1900 ମସିହାର କୋଡ କେତେ ନା 0। 1800 ମସିହାର କୋଡ କେତେ ନା 2। 1700 ମସିହାର କୋଡ କେତେ ନା 4। 1600 ମସିହାର କୋଡ କେତେ ନା ଆମେ କହିବା 6। ତ 6 ଏମିତି ରିପିଟ ହଉଥିବ, 6420, 6420, ହେଲା। ତ 2000 କୋଡ ଆସିଲା କେତେ? 6। ଆସିଲା 6। ଏବେ ଟୋଟାଲ ସମସ୍ତଙ୍କୁ ଡିଭାଇଡ କରିବି କେତେ? 7ରେ, ଠିକ ଅଛି। ତ 7ରେ ଯଦି ମୁଁ ହରଣ କରିବି, 7 ତିରି 21, ତ ଏଠି ବଳିବ କେତେ? 4, ହେଲା କି? 4 3 7, ଠିକ ଅଛି। ତ ମୁଁ କହିବି 6 ଆଉ ଏଠୁ 1 ନେଇଯିବି ତ 7। କେତେ ବଳିଲା? ରିମେନିଂ ରହିଲା 1। ଆମର ଶେଷ ଭାଗ ଶେଷ ରହୁଛି 1। ଆଉ ମୁଁ କହିଥିଲି ଯେତେବେଳେ 1 ରହିବ, ପ୍ରଥମରୁ ହିଁ ମୁଁ କହିଥିଲି 1 ରହିବ ମାନେ କଣ? 1 ବଳିଲା ମାନେ କଣ ହେଇଯିବ? ମଣ୍ଡେ। କଣ ଆସିବ? ମଣ୍ଡେ। ତ ଆନ୍ସର ଥିବ ମଣ୍ଡେ। ଅଛି କୋଉଥିରେ? Option C. ତ ଅପସନ ସି ଆସିବ ଆମର କରେକ୍ଟ ଆନ୍ସର, ମଣ୍ଡେ ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା, ଆଜିର ଶେଷ ପ୍ରଶ୍ନ। Find the odd word pair from the given alternatives. ଦିଆଯାଇଥିବା ଅପସନ ଭିତରୁ ଅଡ୍ କୋଉଠି ବୋଲିକି ପଚାରିଛି। ଅଡ୍ କୋଉଟା? ଦେଖ, ଫରେଷ୍ଟରେ ଟ୍ରି ଥାଏ, ଠିକ ଅଛି, ଏଇଠି କହିବି, କିନ୍ତୁ ଏଇଥିରେ କିଛି ଅଲଗା। କ୍ଲାସରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଥାଏ କ୍ଲାସଟି, ଠିକ ଅଛି। ସେଣ୍ଟେନ୍ସରେ ୱାର୍ଡ ଥାଏ, ଠିକ ଅଛି। ଆୱାରରେ ମିନିଟ ଥାଏ। କଣ ପାଇଁ ନା ଆୱାର ଘଣ୍ଟାଏ ହେବ ମାନେ ମିନିଟ, 60 ମିନିଟ ଘଣ୍ଟାଏ। ୱାର୍ଡକୁ ନେଇକି ସେଣ୍ଟେନ୍ସ, ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କ୍ଲାସ, ତାହେଲେ ଫରେଷ୍ଟକୁ ନେଇକି ଟ୍ରି ହେଇପାରିବ ନାହିଁ। ତା ମାନେ ଆମେ କହିପାରିବା ଏଇଟା ଅଡ୍ ଅଛି ଏଥିରେ, ଅପସନ ଏ ଅଛି ଅଡ୍ ଏଇଥିରେ, ହେଲା କି? ଦେଖ, ମିନିଟକୁ ମିଶେଇକି କିଛିଟା ମିନିଟ, 60 ମିନିଟକୁ ମିଶେଇଲେ ଗୋଟେ ଘଣ୍ଟା। ୱାର୍ଡ ୱାର୍ଡକୁ ମିଶେଇଲେ ସେଣ୍ଟେନ୍ସ ତିଆରି ହଉଛି, ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କ୍ଲାସ ତିଆରି ହଉଛି। ଫରେଷ୍ଟକୁ ନେଇକି ଗଛ ତିଆରି ହବ କି ନା? ଗଛ ଗଛ ମିଶିକି ଫରେଷ୍ଟ ହବ। ତ ଅପସନ ଏ ହଉଛି ଅଡ୍, ତ ଅପସନ ଏ ହବ ଏହାର କରେକ୍ଟ ଆନ୍ସର, ହେଲା। ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରୁଥିବି ଆଜିର କ୍ୱେଶ୍ଚିନ୍ ସବୁ ବୁଝିପାରିଥିବେ। ଯେତେଟା ବି ହୋମୱାର୍କ ଦିଆହେଇଛି ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ କନସେପ୍ଟ ସହିତ ନୂଆ କିଛି ଭିଡ଼ିଓରେ। ସେ ଯାଏଁ ଠିକ ଅଛି ପିଲାମାନେ, ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ଘରେ ସବୁବେଳେ ଜୋରଦାର ପଢାପଢି କରୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଯୋଉମାନେ କରିନାହାନ୍ତି ନିହାତି ଭାବରେ କରିନେବେ, ହେଲା। ଠିକ ଅଛି, ଏଇଠି ଏଣ୍ଡ କରିବା, ଦେଖାବା ନୂଆ ଭିଡ଼ିଓରେ। ତ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।